ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଭାଇମାନେ ଟିକେ ଛାଡ଼ି ଛାଡ଼ିକି ବସିଛନ୍ତି, ଆଉ ଟିକେ ପାଖକୁ ପାଖକୁ ପଳେଇ ଆସିଲେ ଭଲ। ଶୈତାନକୁ ସୁଯୋଗ ଦିଅ ନାହିଁ ମଝିରେ ବସିବା ପାଇଁ, ପାଖକୁ ପଳେଇ ଆସିଲେ ଭଲ। ଆମେ ଯେଉଁ ମୂଳ ପ୍ରସଙ୍ଗ ପାଠ କରିଥିଲୁ ତା ହଉଛି ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଆମମାନେ ନିଜ ନିଜ ବିଷୟରେ ସାବଧାନ ହବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୋଟିଏ ବିଷୟ ଆପଣମାନେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଦେଖିଥିବେ, ବାଇବେଲରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଛି, ଧର୍ମକର୍ମ, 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 ଧର୍ମକର୍ମ। ପୁରାତନ ନିୟମରେ ଆପଣମାନେ ବେଶୀ ଦେଖିବେ ଧର୍ମର କଥା, ଧାର୍ମିକତା, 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 ଧାର୍ମିକତା। ନୂତନ ନିୟମରେ ଆପଣମାନେ ବେଶୀ ଦେଖିବେ କର୍ମର ପୁରସ୍କାର, କର୍ମର ଫଳ, କର୍ମର ପୁରସ୍କାର, କର୍ମର ଫଳ। ଏ ଧର୍ମ କର୍ମ ଏ ଦୁଇଟା ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧର୍ମ ସେଇ ବିଷୟ ଯାହା ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରୁ, ତାହା ଆମର ଧାର୍ମିକତାକୁ ପ୍ରକାଶ କରେ। ଆପଣମାନେ ଏଇ ସ୍ଥାନରେ ବସିଛନ୍ତି, ଏଇଠି ବସିବା ପାଇଁ ଆପଣ ସମୟ ଖର୍ଚ୍ଚ କରିଛନ୍ତି, ଅର୍ଥ ଖର୍ଚ୍ଚ କରିଛନ୍ତି, ଝାଳ ବୋହିଛନ୍ତି, ସେଇଥିପାଇଁ ଏଇ ସ୍ଥାନକୁ ଆସିଛନ୍ତି। ଆଉ ଆପଣଙ୍କର ଧର୍ମର ପୁରସ୍କାର ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦିଆ ହେଇଯାଉଛି, କିନ୍ତୁ ଅନେକ ସମୟରେ ଆମେ ଜାଣିନଥାଉ। ହାଲେଲୁୟା। ଧାର୍ମିକତାର ପୁରସ୍କାର ପରମେଶ୍ୱର ଆମକୁ ଦିଅନ୍ତି, ଯୋଉଥିପାଇଁ ଆଜି ଆମେ ବଞ୍ଚିଛୁ, ଜୀବିତ ମାନଙ୍କ ମଧ୍ୟରେ ଅଛୁ, ଆମର ପ୍ରାର୍ଥନା ଶୁଣାଯାଉଛି, ଆମମାନଙ୍କର ପ୍ରାର୍ଥନାର ଉତ୍ତର ପରମେଶ୍ୱର ଦଉଛନ୍ତି, ଆମମାନଙ୍କୁ ଅଧିକାର ଦେଇଛନ୍ତି ତାଙ୍କୁ ଆବ୍ବା ପିତା ବୋଲି ସମ୍ବୋଧନ କରିବା ପାଇଁ। ଯୋଉ ପ୍ରକାର ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଏଇ ପ୍ରକାର ଆଉ କୋଉଠି ଆପଣମାନେ ପରମେଶ୍ୱର ଉତ୍ତର ଦେଉଥିବାର ଦେଖିବେ ନାହିଁ। ଆଉ ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆଉ ସେଥିପାଇଁ ଆମେମାନେ ଆଜି ଏଇ ସ୍ଥାନରେ ବସିଛୁ। ଏଇଠି କେହି ଲୋକ ନଥିବେ ଯିଏ କହିବ ମୁଁ ପରମେଶ୍ୱରଙ୍କ ଠାରୁ କିଛି ପାଇନାହିଁ। ଆମେ ସମସ୍ତେ ପ୍ରାପ୍ତ ହେଇଛୁ, କିନ୍ତୁ ମନେ ରଖିବା ଗୋଟିଏ ବିଷୟ ଆଜି ମଧ୍ୟ ବାକି ଅଛି, ଆଉ ସେଇ କଥା ହଉଛି ଆମମାନଙ୍କର କର୍ମ। ଆପଣମାନେ ଯଦି ପ୍ରକାଶିତ ପୁସ୍ତକକୁ ଚାଲିଯିବେ, ପ୍ରକାଶିତ ପୁସ୍ତକର 22 ପର୍ବ, 22 ପର୍ବର 12 ପଦରେ ଲେଖା ଅଛି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ। ଲେଖା ହେଇଛି ତ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସହିତ ଅଛି। ହାଲେଲୁୟା। ଧାର୍ମିକତାର ପୁରସ୍କାର ଆମେ ପାଇଯାଇଛୁ, କିନ୍ତୁ ଆମର କର୍ମର ପୁରସ୍କାର ବାକି ଅଛି। ସରଳ ଭାଷାରେ କହିବାକୁ ଗଲେ, ଯାହା ଆମେ ଈଶ୍ୱରଙ୍କ ପାଇଁ କରିଛୁ, ଈଶ୍ୱର ଆମକୁ ଋଣୀ ରଖିନାହାନ୍ତି। ଈଶ୍ୱର କାହାକୁ ଋଣୀ ରଖିନାହାନ୍ତି। ଈଶ୍ୱରଙ୍କ ପ୍ରତି ଆମେ ଯାହା କରିଛୁ, ସେ ତାର ଆଶୀର୍ବାଦ ଆମକୁ ବର୍ତ୍ତେଇ ସାରିଛନ୍ତି। କିନ୍ତୁ ଈଶ୍ୱରଙ୍କୁ ଛାଡ଼ିଦେଲେ, ଈଶ୍ୱର କୋଉଠି? ଉପରେ। ଈଶ୍ୱରଙ୍କୁ ଛାଡ଼ିଦେଲେ ଆମ ଚାରିପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଆମେ ଯାହା କରୁଛୁ ତାହା ହଉଛି ଆମର କର୍ମ। ବୁଝିହେଲା? ଧର୍ମ କର୍ମ, ୟାର ପୁରସ୍କାର ଏବେ ପର୍ଯ୍ୟନ୍ତ ଦିଆ ହେଇନାହିଁ। ୟାର ପୁରସ୍କାର ତାଙ୍କର ଆଗମନର ଦିନରେ ଦିଆହବ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ନିଜେ ହଉଛନ୍ତି ସେଇ ଧର୍ମ ଆଉ କର୍ମ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଚିତ୍ର ସେଇ ଧର୍ମ ଆଉ କର୍ମର ନିଦର୍ଶନ। ଆପଣ କ୍ରୁଶକୁ ଦେଖିବେ, ଦୁଇଟି କାଠରେ ତା ତିଆରି ହେଇଛି, ଗୋଟିଏ କାଠ ଉପରକୁ ଆଉ ଗୋଟେ କାଠ ସିଧା। ଧର୍ମର ଆଉ କର୍ମ। ପ୍ରଭୁ ଯୀଶୁ ପିତାଙ୍କର ଇଚ୍ଛା ସାଧନ କଲେ, ଆଉ ଆମମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ତାହା ମଧ୍ୟ ସେ କରିକି ଗଲେ। Hallelujah, hallelujah. ସେଥିପାଇଁ ସେ ଅପେକ୍ଷା କରିଛନ୍ତି, ମୁଁ ଆସିବି, ତୁମେମାନେ ସାବଧାନ ଥାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ନୂଆ ନୂଆ ଯେତେବେଳେ ପୃଥିବୀକୁ ଆସିଲେ ଆଉ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଲା, ଆଉ ସେବା କାର୍ଯ୍ୟର ଆରମ୍ଭର ଦିନ ଗୁଡ଼ିକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ କରିସାରିବା ପରେ ଆଉ ଯେତେବେଳେ ସେ ବୁଲି ବୁଲି ବିଭିନ୍ନ ସ୍ଥାନ ସବୁ ପରିଭ୍ରମଣ କରୁଥିଲେ, ଆଉ ସେଇ ସମୟରେ ସେ ଫେରି ଆସିକି ପୁଣି ଆଉ ଥରେ ପହଞ୍ଚିଲେ ଲୋକମାନଙ୍କ ନିକଟରେ। ପୁଣି ଆଉ ଥରେ ସେ ଲୋକମାନଙ୍କ ନିକଟରେ ପହଞ୍ଚିଲେ। ଆଉ ଯେତେବେଳେ ଲୋକମାନଙ୍କ ନିକଟରେ ପହଞ୍ଚିଲେ, ସେ ଦେଖିଲେ ଯେଉଁ ଲୋକମାନଙ୍କ ନିକଟରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେହି ଲୋକମାନେ ମନ ପରିବର୍ତ୍ତନ କରିନାହାନ୍ତି। ଏଥିପାଇଁ କଣ କଲେ ଜାଣିଛନ୍ତି? ସେ ସେମାନଙ୍କୁ ଭର୍ତ୍ସନା କଲେ, ସେ ସେମାନଙ୍କୁ ଗାଳି ଦେଲେ, ସେ ସେମାନଙ୍କୁ ପାଟି କଲେ, ସେ ସେମାନଙ୍କୁ ଭର୍ତ୍ସନା କଲେ, କାରଣ ସେମାନେ ସେ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସେ ଚାହୁଁଥିଲେ ଆମେମାନେ ଯେପରି ମନ ପରିବର୍ତ୍ତନ କରିବା। ଗୋଟିଏ ବିଷୟ ଚାହାନ୍ତି ସେ, ଆମେ ଯେମିତି ମନ ପରିବର୍ତ୍ତନ କରିବା। ସେଥିପାଇଁ ବାରମ୍ବାର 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 ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ ପରିବର୍ତ୍ତନକୁ ଗୁରୁତ୍ୱ ଦେଲେ। ପାଉଲ ତାଙ୍କ ପତ୍ର ଗୁଡ଼ିକର ଲେଖିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯୋଉ ପ୍ରକାର ମନ ଥିଲା, ତୁମର ସେଇ ପ୍ରକାର ମନ ହଉ। ସେ ବାରମ୍ବାର କହିଲେ, ତୁମେ ତୁମର ଆଚାର ବ୍ୟବହାରକୁ ସୁଧରାଅ। ଆପଣମାନେ ପୁରାତନ ନିୟମକୁ ଚାଲିଯିବେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଇସ୍ରାଏଲୀୟ ଲୋକମାନଙ୍କୁ କୁହାଗଲା, ତୁମେମାନେ ତୁମର ଆଚାର ବ୍ୟବହାର ସୁଧରାଅ। ଆମେମାନେ ଏ ପର୍ଯ୍ୟନ୍ତ ଯଦି ଆମର ଜୀବନରେ ଆଚାର ବ୍ୟବହାରରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଲା ନାହିଁ, ତାହେଲେ ଖ୍ରୀଷ୍ଟଙ୍କର ଆଗମନର ସମ୍ବାଦ ଆମ ପାଇଁ ବୃଥା, ସୁସମାଚାର ଆମ ପାଇଁ ବୃଥା। ସୁସମାଚାର କେବଳ ଆମର ଲାଇଫ ଷ୍ଟାଇଲକୁ ବଦଳେଇ ଦିଏ ନାହିଁ, କେବଳ ଆମକୁ ଶିକ୍ଷିତ କରିଦିଏନି, କେବଳ ଆମକୁ ସ୍ମାର୍ଟ କରିଦିଏନି, କେବଳ ଆମମାନଙ୍କୁ ବହୁତ ପଢା ଲେଖା କରିଦିଏନି। ସୁସମାଚାର ଆମମାନଙ୍କର ଜୀବନକୁ ବଦଳେଇ ଦିଏ। ହାଲେଲୁୟା। ସୁସମାଚାର ଆମମାନଙ୍କର ଜୀବନକୁ ବଦଳେଇ ଦିଏ। ଆମେ ଆଜି ଯୋଉ ବିଷୟ ଚିନ୍ତାର ବିଷୟକୁ ଦେଖୁଛୁ, ତାହାକୁ ଆପଣମାନେ ଯଦି ଚାଲିଯିବେ, ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶିଷ୍ୟମାନଙ୍କୁ, ତୁମେ ନିଜ ନିଜ ବିଷୟରେ ସାବଧାନ ଥାଅ, ତୁମେ ନିଜ ନିଜ ବିଷୟରେ ସାବଧାନ ଥାଅ। ଶିଷ୍ୟମାନେ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବାରେ ବ୍ୟସ୍ତ। କେତେ ବଢିଆ ହେଇଛି, କେତେ ସୁନ୍ଦର ଗିର୍ଜାଘର, କି କାନ୍ଥ, କି ମାର୍ବଲ, କି ଟାଇଲ, କି ଗ୍ରାନାଇଟ। ଯୀଶୁ କହୁଛନ୍ତି, ଶୁଣ, ସାବଧାନ ଥାଅ, ନିଜର ଆତ୍ମା ବିଷୟରେ ଟିକେ ଚିନ୍ତା କର, ନିଜର ଆତ୍ମା ବିଷୟରେ ଚିନ୍ତା କର, ନିଜର ଜୀବନ ବିଷୟରେ ଚିନ୍ତା କର। ଆଉ ଏଇ ସ୍ଥାନରେ ସେ କହୁଛନ୍ତି, ତୁମେ ମାନେ ଆପଣା ଆପଣା ବିଷୟରେ ସାବଧାନ ହେଇଥାଅ, କାଳେ ତୁମମାନଙ୍କର ହୃଦୟ ଆସିଗଲେ କୋଉଠିକି? ଏ ଯୋଉ ହୃଦୟ ନା ଆଜ୍ଞା, ଆରି ଉପରେ ସବୁ ଯାକ ଗୀତ। ଅମିତ ଭାଇ ଯେତେ ଗୀତ ଗାଇଛନ୍ତି, ତା ଭିତରେ ଅଧା ଗୀତ ଖାଲି ହୃଦୟ ଉପରେ ଥିବ। ଭଙ୍ଗା ହୃଦୟ, ଗଢା ହୃଦୟ, ଠିକ ହୃଦୟ, ଭୁଲ ହୃଦୟ, ଅଧା ହୃଦୟ, ଫାଳେ ହୃଦୟ, ଚିରା ହୃଦୟ, ଫଟା ହୃଦୟ, ସବୁ ହୃଦୟ। ଥରେ ମୁଁ ଆମର ଘର ପାଖରେ ଜଣେ ଡାକ୍ତର ସାଙ୍ଗକୁ ପଚାରିଲି, ମୁଁ କହିଲି, ବା ଭାଇରେ, ଏ ହୃଦୟ ଉପରେ ବେଶୀ ଗୀତ ଲେଖା ହେଲାଣି। ଯିଏ ଯାହାକୁ ପଚାରିବ, ମୋ ହୃଦୟ ଭାଙ୍ଗିଗଲା, ମୋ ହୃଦୟ ଖରାପ ହେଇଗଲା, ମୋ ହୃଦୟ ବହୁତ କଷ୍ଟ ପାଇଲି, ମୋ ମନ ହୃଦୟ ଦୁଃଖ, ଚାରିଆଡେ ଖାଲି ସେଇ ହୃଦୟ ବିଷୟରେ ଚର୍ଚ୍ଚା ଚାଲିଛି। ଟିକେ ଦେଖିଲୁ ଷ୍ଟେଥୋସ୍କୋପ ମାରିକି ହୃଦୟଟା କୋଉଠି ଅଛି? ସେ କହିଲା, ଷ୍ଟେଥୋସ୍କୋପ କଣ ମାରିବି, ଯଦି ତୁ ପଶିଯିବୁ ବି ସେ ଫୁଲ ବଡି ସ୍କାନ ମେସିନ ଭିତରେ, ତାହେଲେ ବି ହୃଦୟ ମିଳିବ ନାହିଁ, ହୃଦୟ ମିଳିବ ନାହିଁ। ମୁଁ କହିଲି, କାହିଁକି? ସେଇଟା କଣ ଶରୀରର ଅଙ୍ଗ ନୁହଁ କି? ନା ନା, ଆହା, ଈଶ୍ୱର ଯୋଉଟାକୁ ଧୂଳିରୁ ବନେଇଲେ, ମାଟି ଚକଟିକିରି ପରିଶ୍ରମ କରିକି ଯୋଉ ମଣିଷଟାକୁ ବନେଇଲେ, ତାହା ଭିତରେ ଯୋଉ ଯୋଉ ଯନ୍ତ୍ରପାତି ଲଗେଇଛନ୍ତି, ହାର୍ଟ, ଲଙ୍ଗସ, ଲିଭର, କିଡନୀ, ଯାହା ସବୁ ଅନ୍ତ ନାଡି ଯାହା ସବୁ ଲଗେଇଛନ୍ତି, ଏଗୁରା ସବୁ ସେ ସ୍କାନର ମେସିନ ଭିତରେ ଧରା ପଡିଯିବ, ଡାକ୍ତର ବାବୁ ଧରିନେବେ। ତମେ ଯଦି କହିବ ମୋ ହୃଦୟ ଭାରି କାନ୍ଦୁଛି, ଟିକେ ନାକୁ ଔଷଧ ଦିଅ, ସେ ଦେଇପାରିବ ନାହିଁ। କାହିଁକି? ପରମେଶ୍ୱର କହିଲେ, ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି, ପ୍ରଭୁ, ଏଟା କାହିଁକି ଏମିତିଆ କଲ, କଣ ଇଏ ଜିନିଷ ମୁଁ ବୁଝିପାରୁନାହିଁ। ପ୍ରଭୁ କହିଲେ, ମୁଁ ଆଦମ ହବାକୁ ବନେଇଥିଲି, ଆଉ ଯୋଉ ଭୁଲଟା ଲୁସିଫର ଦେହରେ କରିଥିଲି, ସେଇ ଭୁଲ ଯେମିତି ଆଉ ନହବ, ଏଥିପାଇଁ ହୃଦୟଟାକୁ ନେଇକି ଟାଙ୍ଗି ଦେଇଥିଲି ଗଛରେ। ସତ୍ ଅସତ୍ ଜ୍ଞାନ।
ସେଇଠି ଟାଙ୍ଗି ଦେଇଥିଲି, କହିଥିଲି ତାକୁ ଖାଇବୁ ନାହିଁ। ଆପଣ ଅର୍ଥ ବୁଝିପାରୁଛନ୍ତି? କୋଉ ପିଲାମାନଙ୍କ ହୃଦୟ ନାହିଁ ଜାଣିଛନ୍ତି? ଏଇ ସେଠି ବସିଛି ସାନ ପିଲାମାନେ, ସେମାନଙ୍କ ହୃଦୟ ନାହିଁ। ଯେହେତୁ ସେମାନଙ୍କ ହୃଦୟ ନାହିଁ, ସେମାନେ ଠିକ ଭୁଲର ଅବସ୍ଥା ଜାଣିପାରନ୍ତି ନାହିଁ, ପ୍ରଭେଦ ଜାଣିନାହାନ୍ତି। ଯେହେତୁ ସେମାନେ ଠିକ ଭୁଲର ପ୍ରଭେଦ ଜାଣିନାହାନ୍ତି, ସେମାନେ ପିତା ମାତାଙ୍କ ଉପରେ ନିର୍ଭର କରନ୍ତି। ଯେତେବେଳେ ଭୋକ ଲାଗିବ ମାକୁ ଆସିକି କାନ୍ଦିବେ, ଯେତେବେଳେ କଣ ଦରକାର ହବ ବାପା ପାଖକୁ ଆସିକି ପହଞ୍ଚିବେ। ସେମାନେ ତାଙ୍କର ପିତାମାତାଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ, ସେମାନେ ନିଜେ କିଛି କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଟିକେ ବଡ ହେବେ, ମୋ ମନ, ମୋ ଇଚ୍ଛା, ମୋ ଦିଲ, ମୋ ମର୍ଜି, ତୁ କିଏ କହିବାକୁ? ଏ ଡ୍ରେସ ମୁଁ ପିନ୍ଧିବି ନାହିଁ। ଅବିକା କହୁଛି କି? ଏବେ ତାକୁ ଯାହା ଆଣିକି ଦିଅ ସେ ପିନ୍ଧିବ, ଏବେ କିଛି କହିବ ନାହିଁ। ତା ହାତରେ ପଇସା ଦେଲେ ଯେମିତି ନବ, ତା ହାତରେ ଜିନିଷ ଦେଲେ ସେମିତି ନବ, ତା ହାତରେ ଗୋଟେ ଖେଳଣା ଦେଲେ ବି ସେମିତି ନବ। କିଛି ପ୍ରଭେଦ ସେ ଜାଣିନାହିଁ, ଭଲ ମନ୍ଦର ପ୍ରଭେଦ ଜାଣିନଥିବା ବ୍ୟକ୍ତି ଖାଇଦେଲା ଫଳ, ଭିତରେ ତିଆରି ହେଇଗଲା ଗୋଟେ ଯନ୍ତ୍ର। କଣ ତିଆରି ହେଇଗଲା? ଭଲ ମନ୍ଦ, ଭୁଲ ଠିକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟର ହୃଦୟ ହଉଛି ଭଲ ଓ ମନ୍ଦର ଭଣ୍ଡାର। ସେ ସେଥିରୁ ଭଲ ବିଷୟ ବି ବାହାର କରେ, ମନ୍ଦ ବିଷୟ ବି ବାହାର କରେ। ଭଲ ମନ୍ଦର ଭଣ୍ଡାର ଆମର ହୃଦୟ। ଆଉ ସେଇଥିରୁ କଣ କଣ ବାହାରେ ତାର ଗୋଟେ ଲିଷ୍ଟ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ସେଥିରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର ଏଇଗୁଡା ବାହାରେ। ଏ ବାପା, ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ମୋ ହୃଦୟ ଭିତରୁ ମର୍ଡର ବାହାରୁଛି? ପ୍ରଭୁ କହିଲେ ହଁ ବାହାରୁଛି। ତାକୁ ମାରିଦେବି, ତଣ୍ଟି ଚିପିଦେବି। ହୃଦୟରୁ ବାହାରୁଛି କୁଚିନ୍ତା, ଯେତିକ ମନ୍ଦତା। ସେଥିପାଇଁ ଆପଣ ଦେଖିବେ ଆୟୁବଙ୍କର ପୁସ୍ତକରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଉ କିଛି ମାଗିଲେନି, ଗୋଟିଏ ବିଷୟ ସେ ମାଗିଲେ, ଗୋଟିଏ ବିଷୟ ସେ ମାଗିଲେ। ଆପଣମାନେ ଦେଖିବେ, ତୁମେ କଣ ଯୀଶୁଙ୍କୁ ଜାଣିଛ? ଯଦି ତାହାଙ୍କୁ ଜାଣିଛ, ଏବେ ତାହାଙ୍କ ସହିତ ପରିଚିତ ହୁଅ। ତାହାଙ୍କ ଠାରେ ପରିଚିତ ହେଲେ କଣ ଅଛି? ଶାନ୍ତି ଅଛି। ହାଲେଲୁୟା। ତାହାଙ୍କ ଠାରେ ପରିଚିତ ହେଲେ ଶାନ୍ତି ଅଛି। ସେଥିପାଇଁ ଜ୍ଞାନୀ ରାଜା ସଲୋମନ କହିଲେ, ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ, ଆଉ କିଛି ଦରକାର ନାହିଁ, ମୋର ହୃଦୟ ଦରକାର। ଆମକୁ ଯଦି କୁହାହବ, ଏ ଛୋଟ ପିଲାମାନଙ୍କୁ କହିଦେଲେ ସେମାନେ ହୃଦୟ ଫୃଦୟ କିଛି ଜାଣିନାହାନ୍ତି, ସବୁ ଦେଇଦେବେ। ବୁଢା ବୁଢୀଙ୍କୁ କହିଦେଲେ କହିଲେ ଆମ ହୃଦୟରେ କଣ କିଛି କାମ ଆଉଛି। ପୁଅକୁ ଯଦି କହିବି ଆଜି ଟିକେ ନା ମାଂସ ନେଇକି ଆସିବୁ, ସେ କହିବ ନା ନାଇଁ ତମର ହଜମ ହବନି, ଆଜି ଖାଅନି। ଯଦି କହିବି ମୋ ପାଇଁ ଟିକେ ଆଇଲା ବେଳକୁ ଛକରୁ ବରା ନେଇକି ଆସିବୁ, ନାଇଁ ନାଇଁ ବରା ଦୋକାନ ବନ୍ଦ ଥିଲା। ମୋର ହୃଦୟ ଫୃଦୟ ଆଉ କିଛି ନାହିଁ। ବୁଢା ଲୋକର ବୁଢୀ ଲୋକର କଣ ହୃଦୟ? ତାକୁ ଯୋଉଟା ଆଣିକି ଦେବ, ଏଇଟା ନେ ପିନ୍ଧିବୁ, ଏଇଟା କଣ ତୋ ପାଇଁ ନୂଆଟା ଆଣିଛି ଲୁଙ୍ଗି, ଲୁଙ୍ଗି ଆଣିଲୁ ଗୋଟେ ପେଣ୍ଟ ନେଇକି ଆସିଲୁ, ନାଇଁ ତୁ ବୁଢା ହେଲୁଣୁ କଣ ଗାମୁଛା ପିନ୍ଧି। ଆମେ ସେମିତି ଲୋକମାନେ। ଆଉ ଯୋଉମାନେ ଟୋକା ଟାକିଳିଆ ଯୁବା ଲୋକ, ତାଙ୍କୁ ଖାଲି କହିଦବ ତୁମ ହୃଦୟ ମତେ ଦିଅ, ସେ କହିବେ ସେଇ ଗୋଟାଏ ତ ମୋର ପର୍ସନାଲ, ସେଇଟା ଛାଡ଼ିଦିଅ। ହୃଦୟ ଦେଇପାରିବେନି। ହୃଦୟ ମୁଁ ଦେଇ ଦେଇ ଆଇଛି ପରା, କଲେଜ ଯାଇଥିଲି। ହୃଦୟ ମୁଁ ଯୋଉ ଦିନ ଗାଁରୁ ବାହାରୁ ଗଲି କଟକ ଆଡେ ଭୁବନେଶ୍ୱର ଆଡେ, ସେଇଦିନ ସେଇଠି ହୃଦୟ ଛାଡ଼ି ଦେଇକି ପଳେଇ ଆଇଛି। ଯୋଉ ଦିନ ଟାଉନ ଗଲି ସେଇଦିନ ହୃଦୟ ଛାଡ଼ି ଦେଇ ପଳେଇ ଆଇଛି। ପ୍ରଭୁ କହିଲେ ମୁଁ ଜାଣିଛି ସେ ହୃଦୟଟା ତମକୁ ଦିନେ ଏମିତି ଅବସ୍ଥାକୁ ଆଣିବ ଯୋଉ ସମୟରେ ତୁମେ ପରମେଶ୍ୱରଙ୍କର ସେଇ ପବିତ୍ରତାର ସୌନ୍ଦର୍ଯ୍ୟକୁ ପରିତ୍ୟାଗ କରିବ। ଏଥିପାଇଁ ସମୟ ଥାଉ ଥାଉ ହେ ମୋର ପୁତ୍ର, ହେ ମୋର କନ୍ୟା, ତୁମ ହୃଦୟ ମତେ ଦିଅ। Hallelujah, hallelujah. ଯଦି ସେ ହୃଦୟ ଆମେ ପରମେଶ୍ୱରଙ୍କର ହସ୍ତରେ ଦେଇଛୁ, ତାହେଲେ ସେ ହୃଦୟକୁ ସେ ପବିତ୍ର କରି ଶୁଚି କରିକି ରଖିବେ। ଯଦି ଦେଇନାହୁଁ ତାହେଲେ ଆଉ ହେଇପାରିବନି। ମୁଁ ସବୁବେଳେ ଆମର ଚର୍ଚ୍ଚରେ କହେ, ପିଲାମାନେ ମ୍ୟାଟ୍ରିକ ପାସ୍ କରିବା ପୂର୍ବରୁ ପ୍ରଭୁଙ୍କୁ ଗ୍ରହଣ କର। ମ୍ୟାଟ୍ରିକ ପାସ୍ କରିବା ପୂର୍ବରୁ ପ୍ରଭୁଙ୍କୁ ଗ୍ରହଣ କର, କାରଣ ତମେ ଜାଣିନ ତମର ପାଦ କୋଉଠି ପହଞ୍ଚୁଛି ମାଟ୍ରିକ ପାସ୍ କଲା ପରେ ତମେ ଜାଣିନ। ଯୋଉ କଲେଜର ବାଉଣ୍ଡ୍ରି ତମେ ସ୍ପର୍ଶ କରିବାକୁ ଯାଉଛ, ସେଇ ସ୍ଥାନରେ ଶୟତାନ କି ପ୍ରକାର ଜାଲ ଫାନ୍ଦିକି ବସିଛି। ସେ ତୁମର ହୃଦୟକୁ ନେଇଯିବ, ତୁମଠୁ ଛଡେଇକିରି ଆଉ ତୁମର ପବିତ୍ରତାର ସୌନ୍ଦର୍ଯ୍ୟକୁ ନେଇଯିବ, ତୁମକୁ ନଷ୍ଟ କରିଦବ। ତା ପୂର୍ବରୁ ତୁମେ ତୁମର ଜୀବନକୁ ତୁମର ପବିତ୍ର ଆତ୍ମାଙ୍କ, ତୁମର ଆତ୍ମାକୁ ପବିତ୍ର ଆତ୍ମାଙ୍କର ହସ୍ତରେ ପ୍ରଦାନ କର। ତୁମେ ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କର। ତାହେଲେ ତୁମେ ବଞ୍ଚିବ, ତାହେଲେ ତୁମେ ଉଦ୍ଧାର ପାଇବ। ଯେତେବେଳେ ତୁମେ ବଡ କ୍ଲାସକୁ ଯିବ, ବାଉଣ୍ଡ୍ରି ବାହାରକୁ ଯିବ, ଘରର ସେଇ ଏରୁଣ୍ଡି ବନ୍ଧକୁ ଡେଇବ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା ତୁମକୁ ରକ୍ଷା କରିବେ, ନହେଲେ ତୁମେ ବିନଷ୍ଟ ହେଇଯିବ। Hallelujah, hallelujah. ଆଜି ପରମେଶ୍ୱର ଚାହାନ୍ତି ସେ ହୃଦୟ ଆମେ ପରମେଶ୍ୱରଙ୍କୁ ଦେଇଦେବା। ଦେଖିବେ, ଯୋଉ ପିଲାମାନେ କମ ବୟସରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ରହିଗଲେ ପ୍ରଭୁଙ୍କ ସହିତ। କିନ୍ତୁ ଯୋଉମାନେ ଆଜି କାଲି ପରଦିନ କହିକି କଲେଜକୁ ଚାଲିଗଲେ, ସେମାନେ +2ରେ ଡୁବନ ହେଇପାରିବେନି, ସେମାନେ +3ରେ ଡୁବନ ହେଇପାରିବେନି। ଶେଷରେ ତାଙ୍କର ବାହାଘର ପ୍ରସ୍ତାବ ଆସିବ, ଶେଷରେ ତାଙ୍କର ଚାକିରି ହେଇଯିବ, ଆଉ ବାଧ୍ୟତାମୂଳକ ଭାବରେ ତାଙ୍କ ଘର ଲୋକମାନେ ତାଙ୍କୁ ଡୁବନ କରେଇବେ। ସାବଧାନ ଥାଅ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବି ସମୟ ଅଛି, ଏଇ ରାତି ଯିବା ପାଇଁ ନ ଦିଅ। ପରମେଶ୍ୱର ଯଦି ଆଜି ରାତି ଆପଣଙ୍କୁ କଥା କହୁଛନ୍ତି, ହେ ମୋର ପୁତ୍ର, ହେ ମୋର କନ୍ୟା, ତୁମ ହୃଦୟ ମତେ ଦିଅ। ପାଳକମାନେ ବସିଛନ୍ତି, ସକାଳେ ଉଠିବା ଦରକାର ନାହିଁ। ଏଇ ରାତିରେ ଏଇ ସଭା ସରିବା ପୂର୍ବରୁ କହିଦିଅ, ଆଜ୍ଞା ମୁଁ ବାପ୍ତିସ୍ମ ଗ୍ରହଣ କରିବାକୁ ଚାହୁଁଛି, ମୋର ହୃଦୟ ମୁଁ ପ୍ରଭୁଙ୍କୁ ଦେବା ପାଇଁ ଚାହୁଁଛି, ଆଉ ପ୍ରଭୁଙ୍କ ପାଦ ତଳେ ମୁଁ ସମର୍ପିତ ହେବା ପାଇଁ ଚାହୁଁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଏବେଠାରୁ ଆମର ହୃଦୟକୁ ପ୍ରଭୁଙ୍କ ହସ୍ତରେ ନ ଦେଇଛୁ, ଆମର ଆଚାର ବ୍ୟବହାର ବଦଳିବ ନାହିଁ। ଜାଣିଛନ୍ତି, ମନୁଷ୍ୟର ପ୍ରକୃତି ମଲେ ତୁଟେ, ଗୋଟେ ଢଗ ଅଛି ଓଡ଼ିଆରେ। ମଣିଷ ପ୍ରକୃତି ଛଡା ଲୋକ, ସିଏ ପ୍ରକୃତି ତାର କେବେ ଯିବ ନାହିଁ, ବଦଳିବ ନାହିଁ, ତାର ପ୍ରକୃତି ଯାହା ସେମିତି। ଆମର ପ୍ରକୃତି ସେମିତିକା। କୋଉ ବାପା ମା ମାନେ ଚାହାନ୍ତିନି ତାଙ୍କର ପିଲାମାନେ ବଡ ହେଇକିରି ମିଛ କହନ୍ତୁ, ବଡ ହେଇକିରି ଖରାପ ଭାଷା କହନ୍ତୁ, ବଡ ହେଇକିରି ମଦୁଆ ମାଛୁଆ ହୁଅନ୍ତୁ। କୋଉ ବାପା ମା ଚାହାନ୍ତି ନାହିଁ। କିନ୍ତୁ ପିଲାମାନେ ବଡ ହୁଅନ୍ତି ଆଉ ସେ ପ୍ରକାର ଅବସ୍ଥାକୁ ପ୍ରବେଶ କରନ୍ତି। କାରଣ ଆପଣ କହିପାରିବେ ନାହିଁ ଯେ ମୋର ଭବିଷ୍ୟତରେ ମୋର ପିଲାମାନେ କୁ ଶୟତାନର ପାପାତ୍ମା କେବେ ସ୍ପର୍ଶ କରିପାରିବ ନାହିଁ, ଯଦି ମୋର ହୃଦୟ ମୁଁ ପରମେଶ୍ୱରଙ୍କୁ ନ ଦେଇଛି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷାରେ ଥିଲେ, ହୁଏତ ଏଇ ଭାଇର, ଏଇ ଭଉଣୀର ରୋଗ ମୁଁ ଭଲ କରିଦେବି, ଜ୍ୱର ମୁଁ ଭଲ କରିଦେବି, ସିକ୍ଲିନଟା ଭଲ କରିଦେବି, ସମସ୍ୟା ଭଲ କରିଦେବି, ଗ୍ୟାଷ୍ଟ୍ରାଇଟିସ୍ ଭଲ କରିଦେବି, ଅଣ୍ଟା ଯନ୍ତ୍ରଣା ଭଲ କରିଦେବି, ମୁଣ୍ଡ ବିନ୍ଧୁଛି ଭଲ କରିଦେବି, ଯଦି କୌଣସି ସମସ୍ୟା ଅଛି ଭଲ କରିଦେବି, ଯଦି ଚାକିରି ନାହିଁ ଚାକିରି ଦେଇଦେବି, ଯଦି ଆଉ ତାର ହାତରେ ଟଙ୍କା ପଇସା ନାହିଁ ଟଙ୍କା ପଇସା ଦେଇଦେବି, ଯଦି ତାର ବୁଦ୍ଧି ଜ୍ଞାନର ଅଭାବ ଅଛି ତାହେଲେ ବୁଦ୍ଧି ଜ୍ଞାନ ଦେବି, ହୁଏତ ସେ ମତେ ପ୍ରେମ କରିବ ଆଉ ତାର ହୃଦୟକୁ ମତେ ଦେଇଦେବ ପରା। ସେ ଅନେଇଛନ୍ତି। କିନ୍ତୁ ଆମେ ଏତେ ସ୍ୱାର୍ଥପର ଲୋକମାନେ ଗୋଟିଏ ପରେ ଗୋଟିଏ ଆଶୀର୍ବାଦ ପାଇ ପାଇ ଚାଲିଛୁ, ଗୋଟିଏ ପରେ ଗୋଟିଏ ଆଶୀର୍ବାଦ ପାଇ ପାଇ ଚାଲିଛୁ। ଆଉ ଯେତେ ଥର ସେ ଆମକୁ ଆମର ହୃଦୟ ମାଗିଛନ୍ତି, ଆମେ କହୁଛୁ ଦେଇପାରିବେନି, ଏଇଟା ମୋର ପର୍ସନାଲ ବିଲଙ୍ଗିଂ। ଯେମିତି ମୁଁ ମୋର ମୋବାଇଲ ଫୋନ କେହି ଛୁଅନ୍ତୁ ବୋଲି ଚାହେଁ ନାହିଁ, ସେମିତି ମୋ ହୃଦୟ ଭିତରକୁ କେହି ଦେଖନ୍ତୁ ବୋଲି ମୁଁ ଚାହେଁ ନାହିଁ। ମୋ ହୃଦୟରେ ମୁଁ ବ୍ୟଭିଚାରକୁ ପାଳିଛି କି? ମୋ ହୃଦୟରେ ମୁଁ ଅଶୁଚିତାକୁ ପାଳିଛି କି? ମୋ ହୃଦୟରେ ମୁଁ କୋଉମାନଙ୍କୁ ରଖିଛି? କୋଉମାନଙ୍କୁ ମୋ ହୃଦୟ ଭିତରେ ମୁଁ ସ୍ଥାନ ଦେଇଛି, ଯୋଉମାନଙ୍କୁ କେହି ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଜାଣିଛି ସେମାନେ ମୋ ହୃଦୟ ଭିତରେ ଅଛନ୍ତି। ପ୍ରଭୁ କହନ୍ତି ମୁଁ ଦେଖୁଛି। ପ୍ରଭୁ କହନ୍ତି ମୁଁ ଦେଖୁଛି। ପ୍ରଭୁ କହନ୍ତି ନିଜ ବିଷୟରେ ସାବଧାନ ଥାଅ। ତୁମେ ସେଇ ଦିନ ପାଇଁ ଅପେକ୍ଷା କରିଛ ଯୋଉ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, କିନ୍ତୁ ସେଦିନ କଣ ହବ ଜାଣିଛ? ସେଇ ପ୍ରକାଶିତ 22 ପର୍ବକୁ ଚାଲିଯିବା। 22 ପର୍ବର 15 ପଦରେ ଲେଖା ହେଇଛି କୋଉ କୋଉ ମାନେ ସେଦିନ ଗେଟ୍ ବାହାରେ ରହିଯିବେ। ୟାଠୁ ଦୁଃଖର କଥା କିଛି ନାହିଁ। ଏ ସଭାକୁ ଆସିବା, ସେଇ ତଳେ ରହିଯିବା, ଉପରକୁ ଆସିପାରିବା ନାହିଁ, ଭୋଜିରେ ଅଂଶଗ୍ରହଣ କରିପାରିବାନି। କାନରେ ହୁଏତ ପଡୁଥିବ ଟିକେ ଟିକେ ଈଶ୍ୱରଙ୍କ ବାକ୍ୟ, କିନ୍ତୁ ଆମେ ଦେଖିପାରୁନଥିବା କଣ ହଉଛି। ୟାଠୁ ଦୁଃଖ କିଛି ନାହିଁ। ସେଦିନ ବିଶ୍ୱାସୀ ମାନଙ୍କ ବିଷୟରେ ଲେଖାଯାଉଛି, ସେଦିନ ଏମାନେ ବାହାରେ ରହିବେ। କୋଉମାନେ ସେମାନେ? ସେଠି ଲେଖା ହେଇଛି କୁକୁରମାନେ ବାହାରେ ରହିବେ। ଦେଖୁଛନ୍ତି ବାଇବେଲ କଣ ଲେଖା ହେଇଛି? କୁକୁରମାନେ ସେଦିନ ବାହାରେ ରହିବେ। ତା ମାନେ କଣ ବିଲେଇ ମାନେ ଭିତରେ ବସିବେ ନା କୁକୁଡ଼ା ମାନେ ଭିତରେ ବସିବେ? ନା, ଏ ପଶୁମାନଙ୍କୁ ଆଲାଉ ନାହିଁ ସ୍ୱର୍ଗ ରାଜ୍ୟରେ। ଯୀଶୁ କେବଳ ମନୁଷ୍ୟମାନଙ୍କ ପାଇଁ ଆସିଥିଲେ। ହାଲେଲୁୟା।
ଯୀଶୁ କେବଳ ମଣିଷ ମାନଙ୍କ ପାଇଁ ଆସିଥିଲେ, ଗାଈ, ବଳଦ, ଛେଳି, ମେଣ୍ଢା କାହା ପାଇଁ ଆସିନଥିଲେ। ଯିଏ ମନୁଷ୍ୟକୁ ପ୍ରେମ କରିବା ଶିଖି ନାହିଁ, ସେ ପୃଥିବୀରେ କାହାକୁ ପ୍ରେମ କରିପାରିବ ନାହିଁ। ଯେତେ ପଥରକୁ ମୁଣ୍ଡିଆ ମାରିଲେ ମଧ୍ୟ ସେ ପ୍ରେମ କରିପାରିବ ନାହିଁ। ମଣିଷକୁ ଯେ ପ୍ରେମ କରୁଛି, ସେ ଅନ୍ୟ ସମସ୍ତଙ୍କୁ ପ୍ରେମ କରିବାକୁ ସମର୍ଥ। ଯେ ମଣିଷକୁ ପ୍ରେମ କରିବା ଶିଖି ନାହିଁ, ସେ କାହାକୁ ବି ପ୍ରେମ କରିପାରିବ ନାହିଁ। Hallelujah, hallelujah, hallelujah. ପ୍ରଥମେ ଈଶ୍ୱର ମଣିଷକୁ ପ୍ରେମ କଲେ। ପ୍ରଥମେ ଈଶ୍ୱର ମନୁଷ୍ୟକୁ ପ୍ରେମ କଲେ। କାହିଁକି ଜାଣନ୍ତି? ମଣିଷ ଭିତରେ ଗୋଟିଏ ମାତ୍ର ଏକ୍ସଟ୍ରା ଜିନିଷ ଅଛି, ଯୋଉଟା କାହା ଭିତରେ ନାହିଁ। ସେ ଏକ୍ସଟ୍ରା ବିଷୟ କଣ ଜାଣିଛନ୍ତି? ଈଶ୍ୱର ଯେତେବେଳେ ମଣିଷକୁ ବନେଇଲେ, ଆଦି ପୁସ୍ତକ, ମୁଁ ସବୁବେଳେ କହେ, ଆଦି ପୁସ୍ତକ 1 ପର୍ବ, 2 ପର୍ବ, 3 ପର୍ବ ଯଦି ଆପଣ ବୁଝି ଯାଇଛନ୍ତି, ଆପଣ ସ୍ୱର୍ଗ ରାଜ୍ୟ ବୁଝି ଯାଇଛନ୍ତି, ଈଶ୍ୱରଙ୍କୁ ବୁଝି ଯାଇଛନ୍ତି, ଈଶ୍ୱରଙ୍କ ରାଜ୍ୟର ବିଷୟ ବୁଝି ଯାଇଛନ୍ତି, ଆପଣଙ୍କୁ କିଛି କେହି ଅଟକେଇ ପାରିବେନି ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା। ଈଶ୍ୱର ଯେତେବେଳେ ମନୁଷ୍ୟକୁ ବନେଇଲେ, ସେ ମନୁଷ୍ୟକୁ ବନେଇ ସାରିବା ପରେ ମାଟିରୁ, ଧୂଳିରୁ ସେ ଉଠି ପଡ଼ିକି ଚାଲିଲାନି ଆମ ଭଳିଆ। ପରମେଶ୍ୱର ତାର ନାସା ରନ୍ଧ୍ରରେ ଫୁଙ୍କ ଦେଲେ। କୌଣସି ଜୀବଜନ୍ତୁର ନାସାରନ୍ଧ୍ରରେ ପରମେଶ୍ୱର ଫୁଙ୍କ ଦେଇନାହାନ୍ତି। ହାଲେଲୁୟା। ଯେତେବେଳେ ତାର ନାସାରନ୍ଧ୍ରରେ ଫୁଙ୍କ ଦେଲେ, ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ଆଉ ମନୁଷ୍ୟ ଭିତରେ ଗୋଟେ ବିଷୟ ରହିଲା, କଣ ଜାଣିଛନ୍ତି? ମୁଁ ଯଦି ଆପଣଙ୍କୁ ପଚାରିବି ଆପଣଙ୍କ ନାଁ କଣ, ଆପଣ କହିବେ ମୋର ନାଁ ଅମୁକ। ମୁଁ ପଚାରିବି ଆପଣଙ୍କ ନାଁ କଣ?
ଅମିତ ପାଣି। ମୋ ନାମ ଅମିତ କୁମାର ପାଣି।
ଆପଣଙ୍କର ନାଁ କଣ?
ମୋ ନାଁ ଲିପିକା ଦାସ।
ଆପଣଙ୍କର ନାଁ କଣ?
ଯିହୁଦା ରଇତ। ମୋ ନାଁ ଯିହୁଦା ରଇତ।
ଶୁଣିଲେ? ତିନି ଜଣଙ୍କୁ ମୁଁ ପଚାରିଲି ତୁମର ନାଁ କଣ? ମୁଁ ଅମିତ ପାଣି, ମୁଁ ଲିପିକା ଦାସ, ମୁଁ ଯିହୁଦା ରୋହିତ। ସେମାନେ ଅମିତ ପାଣି ଅମିତ ପାଣି ନୁହେଁ, ମୁଁ ଅମିତ ପାଣି। ଲିପିକା ଦାସ ଲିପିକା ଦାସ ନୁହେଁ, ମୁଁ ଲିପିକା ଦାସ। ଯିହୁଦା ରୋହିତ ଯିହୁଦା ରୋହିତ ନୁହନ୍ତି, ମୁଁ ଯିହୁଦା ରୋହିତ। ସେ ବି ମୁଁ, ସେ ବି ମୁଁ, ସେ ବି ମୁଁ। ଏ ମୁଁଟା କିଏ? ହାଲେଲୁୟା। ପବିତ୍ର ଆତ୍ମା। ଯୋଉ ଫୁଙ୍କ ପରମେଶ୍ୱର ଦେଇନାହାନ୍ତି, ସେଇ ଫୁଙ୍କର ପ୍ରଭାବ ଖ୍ରୀଷ୍ଟିଆନ ହିନ୍ଦୁ ଫରକ ପଡୁନାହିଁ। କାହାକୁ ବି ଯାଇକି ଆପଣ ରାସ୍ତାରେ ପଚାରି ଦିଅନ୍ତୁ, ସେ କହିବ ମୁଁ ଅମୁକ। ସେ ଧର୍ମ କୋଉ ଧର୍ମର ବି ହେଇଥାଉ, ଗୋଟେ କୁକୁର ମୁହଁରେ ନେଇକି ଫୋନ ଗେଞ୍ଜିବେ, ତାକୁ ପଚାରିବେ ତୁ କିଏ, ସେ କହିବ? ଭୁକି ଦବ, କାମୁଡି ଦବ ପୁଳାଏ ପଛେ ସେ କହିପାରିବନି ମୁଁ ଅମୁକ ବୋଲି। କାହିଁକି? ତା ଭିତରେ ସେ ମୁଁଟା ନାହିଁ। ପରମେଶ୍ୱର ତାକୁ ଫୁଙ୍କ ଦେଇନାହାନ୍ତି। ଫୁଙ୍କ କେବଳ ମଣିଷ ମାନଙ୍କ ଭିତରେ ଦିଆହେଇଛି। ଆଉ ସେଇ ମଣିଷ ମାନଙ୍କ ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କ ବିଷୟରେ ଦିନେ ପରମେଶ୍ୱର ଯେତେବେଳେ ମୋଶାଙ୍କୁ କହିଲେ, ମୋଶା ତତେ ଯିବାକୁ ପଡିବ, ମୋର ଲୋକମାନଙ୍କୁ ବାହାର କରିକି ଆଣିବାକୁ ପଡିବ। ମୋଶା କହିଲେ, ଆଜ୍ଞା ମୁଁ ଫାରୋ ରାଜାକୁ ଯାଇ କଣ କହିବି? ତାଙ୍କର ତ ଦୁନିଆ ଦେବତା, ସେମାନେ କହିବେ ଯେ ତୁ ଆଉ ଗୋଟେ କଣ ଆସିକି ଇଣ୍ଟ୍ରୋଡ୍ୟୁସ କରୁଛୁ। ସେତେବେଳକୁ ମୁଁ କଣ କହିବି? ତମ ନାଁ କଣ ଟିକେ କୁହ। ପରମେଶ୍ୱର କଣ କହିଲେ ଜାଣନ୍ତି? କିରେ ନାଁ କଣ ପଚାରୁଛୁ? ମୁଁ ଯିଏ ସିଏ ଯାହା କହିଦେବୁ। ଆମ୍ଭେ ଯିଏ ଅଛୁ ସିଏ ଅଛୁ। ମୁଁ ଯିଏ ସିଏ ନାଁ କଣ ପଚାରୁ, ଯାହା କହିଦେବୁ ଯାହା। ତାଙ୍କର ନାଁ ବିଷୟରେ ଲେଖା ହେଲା ସେ ସ୍ୱୟମ୍ଭୁ, ଆମ୍ଭେ ଅଛୁ। ଇଂରାଜୀରେ ଲେଖା ହେଲା I am, Odia କଲେ ମୁଁ। ହାଲେଲୁୟା। ମୁଁ। ସେ ହଉଛନ୍ତି I am God. ସେ ହଉଛନ୍ତି ମୁଁ। ସେ ମୁଁଟା ଆମ ଭିତରୁ ସେଇଥିପାଇଁ ବାହାରୁଛି। ଖାଲି ମଣିଷ ମାନଙ୍କ ଭିତରେ ବାହାରିବ। ବାଡେଇକିରି କୋଉ ଶୁଆକୁ ଶିଖେଇଲେ ବି, ଶାରୀକୁ ଶିଖେଇଲେ ବି, ଘୋଷେଇଲେ ବି ସେ କହିପାରିବନି ମୁଁ ହଉଛି ଅମୁକ। ସେ କହିପାରିବ ନାହିଁ ମୁଁ ହଉଛି ଅମୁକ। କେବଳ ମଣିଷମାନେ କହିବେ। ହାଲେଲୁୟା। ଖାଲି ମଣିଷମାନେ କହିବେ ନାହିଁ, ଜିଅନ୍ତା ମଣିଷମାନେ କହିବେ। ମରିଗଲା ପରେ ମୁଁ ପଚାରିବି ତମେ କିଏ, ସେ କଣ କହିବ? ଆଉ ମୁଁ ନାହିଁ। ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଗଲା। ହାଲେଲୁୟା। ଫେରିଗଲା।
ମୁଁଟା ନାହିଁ। ଯୋଉ ଫୁଙ୍କ ଦିଆହେଇଥିଲା, ସେ ନିଶ୍ୱାସ ହରଣ କଲେ ମନୁଷ୍ୟ ଧୂଳିରେ ମିଶିଯାଏ। ନିଶ୍ୱାସ ହରଣ ହେଲା, ମଣିଷ ଧୂଳିରେ ମିଶିଗଲା। ଆଉ ତାକୁ ପଚାରିଲେ ତୁ କିଏ, ସେ କିଛି କହୁନି। ଏଇଟା ହଉଛି ମଣିଷ, ବାକି ସବୁ ଯାକ ପଣସ। ଆ ଭିତରେ ପ୍ରଭେଦ ଟିକେ ବୁଝିବା। ଗାଈ, ଛେଳି, ମେଣ୍ଢା, ବଳଦ, କୁକୁର କାହାକୁ ବି ଆମେ ମଣିଷ ସହିତ ତୁଳନା କରି ପକେଇବା ନାହିଁ। ମଣିଷ ପାଖରେ ଈଶ୍ୱରଙ୍କର ଈଶ୍ୱରତ୍ୱ ଅଛି। କେବଳ ମଣିଷ ଈଶ୍ୱରଙ୍କୁ ବିଶ୍ୱାସ କରେ, ଅନ୍ୟ କୌଣସି ପଶୁପକ୍ଷୀ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ କି ଈଶ୍ୱରଙ୍କ ପୂଜା କରନ୍ତି ନାହିଁ। ହାଲେଲୁୟା। କେବଳ ମନୁଷ୍ୟ ପାଖରେ ସେ ଈଶ୍ୱରତ୍ୱ ଅଛି, କାରଣ ପରମେଶ୍ୱର ମଣିଷକୁ ବନେଇଛନ୍ତି ଫୁଙ୍କ ଦେଇକି। ଏଇ ଯୋଉ ନିଶ୍ୱାସ ଚାଲୁଛି ନା, ଏଇ ଯୋଉ ପ୍ରଶ୍ୱାସ ଆମେ ଛାଡୁଛୁ ନା, ଏଇ ନିଶ୍ୱାସ ପ୍ରଶ୍ୱାସ ପରମେଶ୍ୱର ଦେଇଥିବା ବିଷୟ, ପରମେଶ୍ୱରଙ୍କ ଦତ୍ତ ବିଷୟ ଆମ ଭିତରେ ଅଛି। ମନେ ରଖିଥାଅ, ଏ ମଣିଷ ଶରୀରରେ ଗୋଟେ ଫରେନ ମାଲ ଅଛି। ସେ ଫରେନ ମାଲ ପାଇଁ ମଣିଷ ଚାଲିଛି। କଣ ଜାଣିଛନ୍ତି? ଫୁଙ୍କ କିଏ ଦେଇଛନ୍ତି? ପରମେଶ୍ୱର। ବାକି ସବୁ ପରେ ଧୂଳିରୁ ତିଆରି ହେଇଛି, ବାକି ସବୁ ଧୂଳିରୁ ତିଆରି, ଗୋଟାଏ ଫରେନ ମାଲ। ଆରେ ଫରେନକୁ ଚିଡ଼ିଲେ କଣ ହବ? ଗୋଟାଏ ଫରେନ ମାଲ ପାଇଁ ଆମେ ଚାଲୁଛୁ। ସେ ଫରେନ ମାଲ ଯୋଉଦିନ ଏଠୁ ପଳେଇବ, ସେଇଦିନ ଫ୍ଲାଟ। ସେ ଗୋଟାଏ ଫରେନ ମାଲ ପାଇଁ ଆମେ ଚାଲୁଛୁ। ଯୋଉ 250 ଗ୍ରାମର ପବନ ଏଇଠି ପଇଛି, ଛାତି ଧଡ଼ ଧଡ଼ ହଉଛି, ଫୁସଫୁସ ଚାଲୁଛି, ସେଇ 250 ଗ୍ରାମର ପବନ ଯୋଉଦିନ ପରମେଶ୍ୱର କହିବେ ମୋ ପବନ ମତେ ଫେରା, ସୋସାଇଟିକି ନେଇଯିବେ, ସେଇଦିନ ଖେଳ ଖତମ। ଆଉ କିଛି କହିବା ପାଇଁ ନଥିବ। ଯେତେ ପଚରା ହଉଥିବ ବାବା କଣ ଖାଇବୁ, ଆଉ ଉତ୍ତର ନାହିଁ, ଆଉ ଉତ୍ତର ନାହିଁ। ସେଇଦିନ ଖେଳ ସରିଯିବ। ସାବଧାନ ଥିବା। ପରମେଶ୍ୱର ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟିଏ ଜୀବନ ଦେଇଛନ୍ତି। ଏ ଜୀବନଟା ଈଶ୍ୱର ଦେଇଥିବା ଦାନ, ଆକୁ ବେକାରରେ ଖର୍ଚ୍ଚ କରିବାନି। ଏ ଗୀତଟା ବହୁତ ଫେମସ ହେଇଯାଇଥିଲା, କିନ୍ତୁ ଯିଏ ଗାଇଲା ସିଏ ଖର୍ଚ୍ଚ ହେଇଗଲା। ଯିଏ ଗାଇଲା ସେ ଖର୍ଚ୍ଚ ହେଇଗଲା। ସେ ବି ନିଜେ ବୁଝିପାରିଲା ନାହିଁ ଏ ଜୀବନଟା ପରମେଶ୍ୱରଙ୍କ ଦାନ, ଆକୁ ବେକାରରେ ଖର୍ଚ୍ଚ କରିବାନି। ବେକାରରେ ଖର୍ଚ୍ଚ ହେଇଗଲା। ପରମେଶ୍ୱର ଚାହାନ୍ତି ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେକାରରେ ଖର୍ଚ୍ଚ ହେଇଯାଉ। ଲେଖା ହଉଛି ଏଥିପାଇଁ ସାବଧାନ ଥାଅ, କାଳେ ତୁମମାନଙ୍କର ଜୀବନ ମତ୍ତତାରେ, ମଦ୍ୟପାନରେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହବ। ଶେଷ ଦିନରେ ତିନିଟା କଥା ତମକୁ ବାନ୍ଧି ପକେଇବ। ପ୍ରଥମ ବିଷୟ ହଉଛି ମତ୍ତତା। ଆମେ ସମସ୍ତେ ମତ୍ତ ହେଇଯାଇଛୁ, ଆମେ ସମସ୍ତେ ମତ୍ତ। କେମିତି ମତ୍ତ ଜାଣିଛନ୍ତି? ମୁଁ ଛୋଟିଆ ଛୋଟିଆ ଉଦାହରଣ ବାଇବେଲରୁ ଦେବି, ବାହାରୁ ଦେବି ନା, ଛୋଟିଆ ଛୋଟିଆ ଉଦାହରଣ। ଦିନେ ଯୀଶୁ ଯାଉଛନ୍ତି ତାଙ୍କର ଟିମ୍ ସହିତ। ଯୀଶୁଙ୍କ ଟିମ୍ ଟିକେ ଲମ୍ବା, ଆମ ଭଳିଆ ଦି ଚାରିଟା ଲୋକ ନାହିଁ, 12ଟା ଲୋକ ଲମ୍ବା। ସେ ଯୀଶୁ ଯାଉଛନ୍ତି, ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ଭିକାରୀ ଗୋଟେ ବସିଛି, ଅନ୍ଧ ଭିକାରୀ, ବାଟିମୟ, ଆଉ ଅନ୍ଧ ବସିଛି ବାଟ ପାଖରେ, ଆଉ ଚିତ୍କାର କରୁଛି, ହେ ଦାଉଦ ସନ୍ତାନ ଯୀଶୁ ମତେ ଦୟା କରନ୍ତୁ, ହେ ଦାଉଦ ସନ୍ତାନ ଯୀଶୁ। କଣ ହେଲା ଆଜ୍ଞା, ଏତେ ଲୋକ କଣ ଶୁଭୁଛି ନା? ଯୀଶୁ ଏଇ ବାଟ ଦେଇକି ଯିବେ, ଯୀଶୁ ଯିବେ, ହେ ଦାଉଦ ସନ୍ତାନ ଯୀଶୁ ମତେ ଦୟା କରନ୍ତୁ, ହେ ଦାଉଦ ସନ୍ତାନ ଯୀଶୁ ମତେ। ଯୀଶୁ ଯାଉଛନ୍ତି, ଲୋକମାନେ ଆସି ପାଟି କଲେ, ତୁ ଏଡ଼େ ଜୋର କାହିଁ ପାଟି କରୁଛୁ, ତୁ ପାଟି ବନ୍ଦ କର, ଯୀଶୁ ଯିବେନି ତୋ ପାଖକୁ। ଯୀଶୁ ବି ସେଇ ବାଟ ଦେଇକି ଯାଉଛନ୍ତି ପାଖରେ ପାଖରେ। ଯୀଶୁ ତାଙ୍କ ପାଖକୁ ହେଲେଣି, ଚିତ୍କାର ବନ୍ଦ ହଉନାହିଁ, ବହୁତ ଜୋର ପାଟି ହେଲା। ଯେତେବେଳେ ପାଟି ହେଲା, ଯୀଶୁ ପାଖରେ ଆସିକି ପହଞ୍ଚିଗଲେ। କହିଲେ, ବାବୁରେ ଟିକେ ଚୁପ୍ ହେଇଯା, ମୁଁ ତ ପ୍ରାର୍ଥନା ବୁଝିପାରୁନି। ବେଳେ ବେଳେ ପ୍ରଭୁ ସେମିତି ଅବସ୍ଥାକୁ ପଳେ, ତୁ କଣ ପ୍ରାର୍ଥନା କରୁଛୁ? ଦାଉଦ ସନ୍ତାନ ଯୀଶୁ ମତେ ଦୟା କରୁ, ମତେ ଦୟା କରୁ, ମତେ ଦୟା କରୁ। ମୁଁ ମନେ ମନେ ଭାବିଲି, ମୁଁ କହିଲି ମୁଁ ଯଦି ହେଇଥାନ୍ତି ତାହେଲେ ମୁଁ କଣ ଭାବିଥାନ୍ତି? ଭିକାରୀ ବସିଛି, କହୁଛି ମତେ ଦୟା କର, ମୁଁ କଣ କରିବି? ଆଠେନି, ଆଉ ଟିକେ ବେଶୀ ମନ ହେଲେ 10 ଟଙ୍କା, ଆଉ ଟିକେ ବେଶୀ ମନ ହେଲେ 20 ଟଙ୍କା। ଆହୁରି ଚିତ୍କାର କରୁଛି, ହେ ଦାଉଦ ସନ୍ତାନ ଯୀଶୁ ଦୟା କର। ଯୀଶୁ କହୁଛନ୍ତି ମୁଁ କିଛି ବୁଝିପାରୁନି ରେ ବାବୁ, ତୁ କଣ, ମୁଁ କଣ କରିବି ବୋଲି ତୁ ଚାହୁଁଛୁ, ମତେ ଟିକେ ଖୋଲିକିରି କହ। ହାଲେଲୁୟା। ପ୍ରଭୁ ମୁଁ ଯେପରି ଦୃଷ୍ଟି ପାଏ। ହାଲେଲୁୟା। ଧାଡ଼ିଏ କଥା, ଧାଡ଼ିଏ କଥା। ଆମେ ଏମିତି ମତ ଲୋକମାନେ ଯଦି ପ୍ରାର୍ଥନା କରିବାକୁ ଦିଆହବ, ଜଣଙ୍କୁ ସିଏ ଆସିବ, ସାଙ୍ଗେ ସାଙ୍ଗେ ତାର ଟୋନ୍ ବଦଳିଯିବ। ହେ ଆମ୍ଭମାନଙ୍କର ସର୍ବାନ୍ତର୍ଯ୍ୟାମୀ ପ୍ରଭୁ, ତୁମ୍ଭେ ଆମମାନଙ୍କର ସକଳ ଗତି ଜାଣୁଅଛ। ଏ ଭାଇ, ତୁ ପ୍ରାର୍ଥନା କରିବାକୁ ଆସୁଛୁ, କଣ ପ୍ରାର୍ଥନା କରିବୁ? କଣ ପ୍ରାର୍ଥନା କରିବାକୁ ହୁଏ ଆମେ ଜାଣିନାହୁଁ। ଆମେ ଆମର ପ୍ରାର୍ଥନା ଲମ୍ବା କରି କରି ଚାଲିଛୁ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ପ୍ରାର୍ଥନା କରୁଥିଲି। ମୋର ବାପା ତାକୁ ଟେପ ରେକର୍ଡ କରି ରଖିଥିଲେ, ମୁଁ ବଡ ହେଲେ ଶୁଣେଇଲି। କଣ? ପ୍ରଭୁ ମତେ ଦୟା କର, ବାବାକୁ ଦୟା କର, ମାମାକୁ ଦୟା କର, ଭାଇକୁ ଦୟା କର। ପ୍ରଭୁ ମତେ ଦୟା କର, ବାବାକୁ ଦୟା କର, ମାମାକୁ ଦୟା କର, ଭାଇକୁ ଦୟା କର। ମତେ ଦୟା କର, ବାବାକୁ ଦୟା କର, ମାକୁ ଦୟା କର, ଭାଇକୁ ଦୟା କର। ଆମେନ୍। ଯଦି ଭାତ ବଢାଇଥିବ, ପ୍ରଭୁ ଭାତକୁ ଦୟା କର, ଡାଲିକୁ ଦୟା କର, ତରକାରୀ ଦୟା କର, ମତେ ଦୟା କର, ବାବାକୁ ଦୟା କର, ମାମାକୁ ଦୟା କର, ଭାଇକୁ ଦୟା କର, ଆମେନ୍। ମୁଁ ବଡ ହେଇକି ଜାଣିଲି ବାର୍ତ୍ତିମୟ ସେଇ ପ୍ରାର୍ଥନା କରୁଥିଲା, ବାର୍ତ୍ତିମୟ ସେଇ ପ୍ରାର୍ଥନା କରୁଥିଲା। ଆମେ ବି ସେଇ ପ୍ରାର୍ଥନା କରୁ, ପ୍ରଭୁ ମତେ ଦୟା କର, ମତେ ଦୟା କର, ମତେ ଦୟା କର। ଆରେ କଣ ପ୍ରଭୁ ଗୋଟା, ମତେ ଲାଗିଲା ପ୍ରଭୁ ଗୋଟା ଦୟା ମୁଣି ଧରିକି ବୁଲୁଛନ୍ତି, ବଡ ଗୋଟା ଡବା ଧରିକି ବୁଲୁଛନ୍ତି। କାହାକୁ କେତେ ଆଜ୍ଞା 200 ଗ୍ରାମ ଦରକାର, ଦୟା ନିଅ। ତମକୁ କେତେ ଦରକାର, ଅଧିକ କିଲୋ ନିଅ। ପ୍ରଭୁ ଦୟା ବାଣ୍ଟି ବାଣ୍ଟି ଚାଲିଛନ୍ତି। ନାଇଁ, ସେମିତି ପରମେଶ୍ୱର ନୁହନ୍ତି। କଥା କହିବା ଈଶ୍ୱର, କଣ ଦରକାର କହ। ସେଥିପାଇଁ ଦାଉଦ କହିଲେ, ତୁମ୍ଭେ ଆପଣା ମନର କଥା ଭାଙ୍ଗିକି କୁହ। ମନର କଥା ଭାଙ୍ଗିକି କହ। ପଡୋଶୀ ପାଖରେ ଯାଇ କହୁଛୁ ମୋ ସ୍ତ୍ରୀ ବଦମାସ ପଳେଇଗଲା, କହିବା ଦରକାର ନାହିଁ। ଈଶ୍ୱରଙ୍କ ପାଖରେ ମନର କଥା ଭାଙ୍ଗିକି କହ। ପଡୋଶୀ ପାଖରେ ଯାଇକି କହୁଛୁ ମୋ ପିଲାଟା ଭଲ ପାଠ ପଢୁନାହିଁ, ପ୍ରାର୍ଥନା କର, ଈଶ୍ୱରଙ୍କ ପାଖରେ କହ। ମନର କଥା ଈଶ୍ୱରଙ୍କ ପାଖରେ ଭାଙ୍ଗିକି କହ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ମତ୍ତ ହେଇଯାଇଛ, ମତୁଆଲା ହେଇଯାଇଛ। ମତ୍ତତା ଯୋଉ ଲୋକମାନେ ଥାଆନ୍ତି, ସେମାନେ କଣ କରୁଥାନ୍ତି ଜାଣିନଥାନ୍ତି। ମତ୍ତତାରେ ଯୋଉ ଲୋକମାନେ ମତ୍ତ, ସେମାନେ ଯାହା କରିଥିବେ କରିଥିବେ। ମତ୍ତ ହସ୍ତି ଦେଖିଛ? ମାତାଲ ହାତୀ, ଏପଟେ ତ ବହୁତ ହାତୀ ଅଛନ୍ତି, ଦେଖିଥିବ। ସେ ଖାଲି ମୁଣ୍ଡ ହଲଉଥିବ, ମାଲ ପିଇ ଦେଇଛି। ମତ୍ତତା, ଆମେ ସମସ୍ତେ ମତ୍ତ। ଗିର୍ଜା ଚାଲିଥିବ, ଭଉଣୀମାନଙ୍କୁ ଦେଖିବ ଓଢଣୀ ଏତେ ଟାଣି ଦେଇଥିବେ, ବହୁତ ଭାରଗ୍ରସ୍ତ ଭାବରେ ପ୍ରାର୍ଥନା କରୁଛନ୍ତି ଭଳିଆ ଲାଗୁଥିବ ଦୂରରୁ, କିନ୍ତୁ ସେ ଭିତରେ କୁଟୁ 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 କୁଟୁ। ମୁଁ ସେଥିପାଇଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମହାସଭା ସବୁ ଏମିତି ଜାଗାରେ କର ଯୋଉଠି ଇଣ୍ଟରନେଟ ଚାଲୁନଥିବ, ତାହେଲେ ସମସ୍ତେ ସେଠି ସାବଧାନ ହେଇକି ବସିକିରି ଶୁଣିବେ। ଆମେ ମତ୍ତ। ମୁଁ ଆପଣମାନଙ୍କୁ ଜଣଙ୍କର କାହାଣୀକୁ ନେଇଯିବି। ଆମେ ସମସ୍ତେ ସେଇ ଲୋକଟାକୁ ଜାଣିଛୁ। ସେ ଲୋକ ବହୁତ ଭଲ ଲୋକ। ଯୋହନ ପୁସ୍ତକ 5 ପର୍ବରେ ସେ ଲୋକର କଥା ଲେଖା ହେଇଛି। ଆଉ ଲେଖା ହେଇଛି, ଜିରୁସାଲମର ମେଷଦ୍ୱାର ପାଖରେ ଗୋଟେ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାକୁ ବେଥେସ୍ଦା ବୋଲି କହନ୍ତି। ତାର 5ଟି ମଣ୍ଡପ ଥିଲା। ସେଠି ଅନେକ ଅନ୍ଧ, ଖଞ୍ଜ, ଶୁଷ୍କଙ୍ଗା ପୀଡ଼ିତ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନର ଅପେକ୍ଷା ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଜଳ କମ୍ପିବା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହେଇଥିଲେ ସୁଦ୍ଧା ସେଠାରେ ସେ ସୁସ୍ଥ ହେଇଯାଉଥିଲା। ଇଏ ହଉଛି ଅମିତାଭ ବଚ୍ଚନ ପୂର୍ବରୁ ନାରେସନ ପଢିଲା, ତାପରେ ଫିଲ୍ମ ଆରମ୍ଭ ହେଲା। ଆଗରୁ ଡାଇଲଗ ପଢା ହେଲା। ବେଥେସ୍ଦା ପୁଷ୍କରିଣୀ, କେହି ମିଶେଇ ଦବ ନାହିଁ, ଯୋଉଠି ମାର୍ଥା, ମରିୟମ, ଲାଜାର ରହୁଥିଲେ। ବେତସାଇଦା ନଗର, ବେତସାଇଦା ଗୋଟେ ଗାଁ, ବେଥେସ୍ଦା ଗୋଟେ ପୋଖରୀ। ବେଥେସ୍ଦା ଗୋଟେ ପୋଖରୀ, ବେତସାଇଦା ଗୋଟେ ନଗର, ଦିଟାକୁ ମିଶେଇ ଦବ ନାହିଁ। ଏଇଟା ବେଥେସ୍ଦା ବିଷୟରେ କଥାବାର୍ତ୍ତା ଚାଲିଛି। ବେଥେସ୍ଦା ପୋଖରୀ ପାଖରେ ପଡିକି ରହିଥିଲେ। ଆଉ ସେଇଠି ପ୍ରିଲିମିନାରୀ କଥା କୁହାଗଲା, ଭଏସ ନାରେସନ ପଳେଇଲା, ଏମିତି ଏମିତି ହୁଏ। ବର୍ତ୍ତମାନ ଫିଲ୍ମ ଆରମ୍ଭ ହେଲା 5 ପଦରେ। ସେଠାରେ 38 ବର୍ଷ ଅବଧି ଜଣେ ରୋଗଗ୍ରସ୍ତ ଲୋକ ଥିଲା। 38 ବର୍ଷ ହେଲାଣି ବାବୁ ଖଟରେ ପଡିଛନ୍ତି। 38 ବର୍ଷ ହେଲାଣି ଖଟରେ ଗୋଟେ ଲୋକ ଶୋଇଛି। ମୁଁ ମନେ ମନେ ଭାରି ତାକୁ ଦୟା କରୁଥିଲି, ପରେ ଜାଣିଲି ତା ଗୁଣରୁ ସେ 38 ବର୍ଷ ହେଲାଣି ଭୋଗୁଛି। ଲେଖା ହେଲା, ଯୀଶୁ ତାକୁ ପଡି ରହିଥିବାର ଦେଖି, ଯୀଶୁ ଆସି ପହଞ୍ଚି ସାରିଲେଣି, ସାର୍ ଜାଣିନାହାନ୍ତି, ସାର୍ ପଡିଛନ୍ତି ଖଟରେ। ଆମେ ବି ବେଳେ ବେଳେ ସେମିତିଆ ବିଶ୍ୱାସୀ ମାନେ, ଯୀଶୁ ଖଟ ପାଖରେ ଠିଆ ହେଇଥିଲେ ଆମେ ଭୂତ ବୋଲି ଭାବିବା। ପାଷ୍ଟର ବାବୁ ଆସିକି ଯେତେବେଳେ ବାଇବଲ ମାଗିବେ ଦେଇପାରିବାନି, ସେଇଠି କୋଉଠି ଥିଲା ତ ଦେଖିଲ। ପାଷ୍ଟର କହିବେ ବାଇବଲ ଥିଲା ନା ନାହିଁ? ଥିଲା ମୋର, ସେଇଟା ମୋର, ଟିକେ ଦେଖିଲ। ଏଇଟା ତ ବାଇବଲ ନୁହଁ, ଦୈନିକ ଆହାର।
ଆମେ ସେଇଟା ପଢି ଦଉଛୁ। ଆଉ ତମର ବାଇବଲ ନାହିଁ? ବାଇବଲ ଆଙ୍କର ଅଛି, ଆଙ୍କର ବାଇବଲ ଅଛି, ଆମେ ଚଳେଇ ଦଉ। ଆଙ୍କେ ଖାଇଦେଲେ ତମର ବି ହେଇଯାଉଥିବ ନା? ଦି ଜଣ ଯାକ ଖାଉଛ, ସମସ୍ତେ ଖାଉଛ ତ? ଆଉ ଜଣଙ୍କ ବାଇବଲରେ କେମିତି ହେଇଯାଉଛି? ବାଇବଲଟା ବି ଖାଦ୍ୟ। ଯିଏ ବାଇବଲ ଖାଏନି ସେ ମରିବ। ହାଲେଲୁୟା। ତେଣୁ ବାଇବଲ ଯଦି ଆମେ ଖାଉନାହୁଁ, ଖାଇଲେ ତ ବାଇବଲ ସରିଯାନ୍ତା ନା, କେମିତି ସରୁନାହିଁ? ସନୋଜ ଭାଇ ଏଇଠି ବସିଛନ୍ତି, ସେଠି ବାହାରେ, ତାଙ୍କୁ ପଚାରିବେ। ପ୍ରତିବର୍ଷ ନିହାତି ଗୋଟା ବାଇବଲ ଆମକୁ ଦରକାର। ଆମ ଘରେ ଚାରିଟା ଲୋକ, ଆମେ ସ୍ୱାମୀ ସ୍ତ୍ରୀ, ଆମର ଦିଟା ଛୁଆ, ନିହାତି ଗୋଟେ ବାଇବଲ ହଜମ କରିଦେଇଥିବୁ। ତେଣୁ ପ୍ରତିବର୍ଷ ଆମକୁ ଗୋଟେ ବାଇବଲ ଦରକାର। ବାଇବଲ ଖାଇବାର ଜିନିଷ, ଆଉ ଖାଇବାର ଜିନିଷଟା ପିଢି ଦର ପିଢି କେମିତି ତମେ ପଢିବ? ଜଣେ ଭଦ୍ର ବ୍ୟକ୍ତି ଆଣିକି ମତେ ଦେଖେଇଲେ, ଆଜ୍ଞା ଏଇ ବାଇବଲଟା ଦେଖୁଛନ୍ତି, ଏଇଟା ମୋର ଅଣଶାନ୍ତ ବାପାଙ୍କ ବାଇବଲ। ମୁଁ କହିଲି ମତେ କାନ୍ଦି ପକେଇବାକୁ ଇଚ୍ଛା ହଉଛି। ଏ କାହିଁକି? ମୁଁ କହିଲି ତମ ପାଇଁ ନୁହଁ, ତମ ସାନ୍ତ ବାପା, ଅଣଶାନ୍ତ ବାପାଙ୍କ ପାଇଁ। ସେ କେମିତି ବାଇବଲଟା ପଢୁଥିଲେ ଯେ ତିନି ପୁରୁଷ ହେଲାଣି ସେ ବାଇବଲଟା ଭଲ ଅଛି। ମୋର ପ୍ରଥମ ବାଇବଲଟା ହଜମ ହେଇଯାଇଛି ନାଇଁ। ଯଦି ତମ ବାଇବଲଟା ଆଜି ଯାଏ ଭଲ ଅଛି, ତମେ କେମିତି ଖାଉଛ? ଚାଟୁଛ? ତମେ ଯୋଉ ଭାତଟା 35 ଦିନ ତଳେ ଖାଇଥିଲ ଆଉ ଅଛି? ଯୋଉ ତରକାରୀ ଅଛି? ନାଇଁ। ବାଇବଲଟା କେମିତି ଅଛି? ବାଇବେଲ ପଢିଲୁ, ଯୋଉ ପଦଟା କଥା କହିଲା ଲେଖିଲୁ, ସେଠି ଗାରେଇଲୁ, ତାକୁ ତିନି ଥର ପାଞ୍ଚ ଥର ପଢିଲୁ, ପୃଷ୍ଠା ଏପଟ ସେପଟ କଲୁ, ସିଲେଇ ଢିଲା ହେଲା, ଫିଟିଲା, ମାଟିଆ ହେଇଗଲା ପେଜ, ସେଠି ଗାର ପକେଇକି ଚିରିଗଲା, ତାପରେ ନଷ୍ଟ ହେଇଗଲା। ମୁଁ ଆଉ ଗୋଟେ ବାଇବେଲ କିଣିଲି, ଆଉ ଗୋଟେ ବାଇବେଲ କିଣିଲି। କାହିଁକି ମୁଁ ବାଇବେଲ ପଢୁନି ଜାଣିଛନ୍ତି? କାହିଁକି ଆମର ବାଇବେଲ ପଢାର ଅଭ୍ୟାସ ନାହିଁ ଜାଣିଛନ୍ତି? ଏଇଥିପାଇଁ ଅଭ୍ୟାସ ନାହିଁ ଯେ ଆମେ ଆମର ବାଇବେଲ ଗାର ମାରି ସାରିଛୁ, ମାରି ସାରିଲୁଣୁ। ଯଦି କୁହାହବ ଯୋହନ 3:16 କଣ ଲେଖା ହେଇଛି କୁହ, ଯଦି ଏଇଠି ମୂଳ ପଦ ନିଆହବ ଯୋହନ 3:16। ଏଠିକି ଆସିବା ପୂର୍ବରୁ ଗୋଟେ ଓମେନ୍ସ ରିଟ୍ରିଟ୍ ଥିଲା, ମହିଳା ରିଟ୍ରିଟ୍। ମତେ ପଚାରିଲେ, ଆଜ୍ଞା ମୂଳ ପଦ କଣ ରଖିବା? ମୁଁ କହିଲି ଗୋଟେ କାମ କର, ରଖିଦିଅ ହିତୋପଦେଶ ପୁସ୍ତକର ଶେଷ କଥା, ଲାବଣ୍ୟ ପ୍ରବଞ୍ଚନାଜନକ ସୌନ୍ଦର୍ଯ୍ୟ ଅସାର। କହିଲେ ଆଜ୍ଞା ଏଇଟା ମୁଖସ୍ଥ ପଦ। ମୁଁ କହିଲି ହଉ, ତା ତଳଟା ରଖିଦିଅ। ତା ତଳଟାରେ କଣ ଗିର୍ଜା ହବ? ତାର ହସ୍ତର ପୁରସ୍କାର ତାକୁ ଦିଅ। ଏଇଟା ଗୋଟେ କଣ କିଛି ଗୋଟେ ଗିର୍ଜା ହେଇପାରିବ? ମୁଁ କହିଲି ସେଇଟା ମୂଳ ପଦ କରିବା। ହାଲେଲୁୟା। ଆମର ଗୋଟେ ପ୍ରୋବ୍ଲେମ କଣ ଜାଣିଛ? ଆମର ସ୍ୱର୍ଣ୍ଣମୟ ପଦ ଅଛି। ମୁଁ ଦିନେ ଦେଖିଲି ପ୍ରଭୁ ବହୁତ ଦୁଃଖରେ ବସିଛନ୍ତି। ମୁଁ କହିଲି କଣ ହେଲା ପ୍ରଭୁ? ନା ମୋ କଥା ଗୁଡାକୁ ଭାଗ ଭାଗ କରିକି ଏତିକ ପଦ ସ୍ୱର୍ଣ୍ଣମୟ, ଏତିକ ପଦ ରୌପ୍ୟମୟ, ଏତିକ ପିତ୍ତଳମୟ, ଏତିକ ଟିଣମୟ, ଏତିକ କାଠମୟ, ଏତିକ ପ୍ଲାଇମୟ, ଏତିକ ପତରମୟ, ଏମିତି କାହିଁ କରାହେଇଛି? କଣ ଈଶ୍ୱରଙ୍କ ବାକ୍ୟ ଏମିତିକା ଭାଗ ଭାଗ ବିଭକ୍ତ? ଯୋହନ 3:16 କିଏ କହିପାରିବ ଠିଆ ହେଇକି? କୁହ ବଡ ବଡ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର
ହଉ ବସ, ପଢ, ଆମେ ଜାଣିଲୁ। ଯୋହନ 3:17। କାହିଁକି ନା ସେଇଟା କାଠମୟ, ସେଇଟା ସ୍ୱର୍ଣ୍ଣମୟ ନାହିଁ। ସେଠି କଣ ଲେଖା ହେଇଛି ଜାଣିଛ? ପଢ ଟିକେ, ଯୋହନ 3:17 କଣ ଲେଖା ହେଇଛି? ହଁ।
ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଆଠୁ ବଡ ପଦ କିଛି ଅଛି? ଈଶ୍ୱର ତୁମମାନଙ୍କୁ, ହଁ, ମାଇକରେ ପଢିଦବା। ଯୋହନ 3:17 ପଦ ଲେଖା ହେଲା, ଈଶ୍ୱର ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କରିଛନ୍ତି। ହାଲେଲୁୟା। ଏଇଟା କଣ ସ୍ୱର୍ଣ୍ଣମୟ ହବନି? ଏଇଟା କଣ ସ୍ୱର୍ଣ୍ଣମୟ ହବନି? ଈଶ୍ୱର ବିଚାର ନିମନ୍ତେ ନୁହେଁ, ଏ ପୃଥିବୀ ଯେମିତି ପରିତ୍ରାଣ ପାଇବ ସେଥିପାଇଁ ତାଙ୍କ ପୁତ୍ରକୁ ଜଗତକୁ ପଠେଇଛନ୍ତି। ହାଲେଲୁୟା। ଆଉ ଟିକେ ତଳକୁ ପଳେଇବା, 18 ପଦ।
ଯେ ତାହାଙ୍କଠାରେ ବିଶ୍ୱାସ କରେ
ସେ ବିଚାରିତ ହୁଏ ନାହିଁ। ଆଉ ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ବିଶ୍ୱାସ କରିନାହିଁ। ଏଇଟା କଣ ପଥରମୟ ନା ଟିଣମୟ? କୋଉ ବାକ୍ୟକୁ ଆପଣ ଅଗ୍ରାହ୍ୟ କରିବେ? କୋଉ ଧାଡ଼ିଟାକୁ କହିବେ ଯେ ଏ ଧାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ବାଇବେଲର? କୋଉ ଧାଡ଼ିଟାକୁ କହିବେ? ତା ତଳକୁ ଯିବା 19 ପଦରେ। ଆଉ ସେହି ବିଚାର ଏହି ଜଗତର ଜ୍ୟୋତି ପ୍ରକାଶିତ ହୋଇଛନ୍ତି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କ କର୍ମ ସବୁ ମନ୍ଦ। କାହିଁକି? Why this world never accept Jesus Christ, you know? କାହିଁକି ଏ ଜଗତ କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ ନାହିଁ, ଜାଣନ୍ତି ଆପଣମାନେ? ଯେପର୍ଯ୍ୟନ୍ତ ଆମର କର୍ମ ସବୁ ମନ୍ଦ, ସେ ପର୍ଯ୍ୟନ୍ତ ଆମେ ପବିତ୍ରତାକୁ ଭଲ ପାଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଅନ୍ଧକାରରେ ଚିନ୍ତାରେ ବସିଛୁ, ଅନ୍ଧକାରର ବିଷୟ ସବୁକୁ ଚିନ୍ତା କରୁଛୁ, ଅଶୁଚିତାରେ ଦିନ କାଟୁଛୁ, ସେ ପର୍ଯ୍ୟନ୍ତ ଆମେ ପବିତ୍ରତାର ଜ୍ୟୋତିକୁ ଭଲ ପାଇପାରିବା ନାହିଁ। ଲେଖାଯାଉଛି, ଜଗତ rejected him because they did not accept the glory of God. ଜଗତ ତାଙ୍କୁ ଗ୍ରହଣ କରିପାରିଲା ନାହିଁ, କାରଣ ସେମାନେ ତାଙ୍କର ଗୌରବକୁ ଗ୍ରହଣ କରିପାରିଲେନି। ଆମେ ଗ୍ଲୋରିକୁ ଆକ୍ସେପ୍ଟ କରିପାରିବାନି ଯେପର୍ଯ୍ୟନ୍ତ ଆମ ଭିତରେ ଅଶୁଚିତା ଅଛି। ଅନ୍ଧାର ଆଲୁଅ ଏକାଠି ରହିପାରିବେ ନାହିଁ। ଅନ୍ଧାରକୁ ଆଲୁଅ ପାଖକୁ ଆସିବାକୁ ହେଲେ ଅନ୍ଧକାର ଚାଲିଯିବ। ହାଲେଲୁୟା। ଆଲୁଅ ଯୋଉ ସ୍ଥାନରେ ପହଞ୍ଚିବ, ସେଠି ଅନ୍ଧାର ଦୂରୀଭୂତ ହବ। ଅନ୍ଧାର ଆଉ ଆଲୁଅ କେବେ ଏକାଠି ରହିପାରିବେ ନାହିଁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଥିପାଇଁ ଲେଖାଯାଉଛି, କାରଣ 20 ପଦରେ, ଯେ କେହି କୁକର୍ମ କରେ, ସେ ଜ୍ୟୋତିକୁ ଘୃଣା କରେ। ମନେ ରଖିଥିବା ମୋର ପ୍ରିୟ ଭାଇ ଭଉଣୀ ମାନେ, if you hate Jesus, your deeds are bad. ଆପଣଙ୍କର କର୍ମ ସବୁ ମନ୍ଦ। Very straight and simple. ଯୀଶୁଙ୍କୁ କେବଳ ସେଇ ଲୋକ ଘୃଣା କରିବ ଯିଏ ନିଜେ ଖରାପ କର୍ମ କରେ। ମୁଁ କହୁନି, ବାଇବେଲ କହୁଛି। ହାଲେଲୁୟା। ସେ ଯେକୌଣସି ଧର୍ମର ଲୋକ ହେଇଥାଉ, ଧର୍ମରେ କିଛି ଯାଏ ଆସେ ନାହିଁ। ଭାରତରେ ସବୁ ଧର୍ମର ଲୋକମାନେ ଅଛନ୍ତି। କେହି ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରନ୍ତି ନାହିଁ, କେହି ଯୀଶୁଙ୍କୁ ଘୃଣା କରନ୍ତି ନାହିଁ, କିନ୍ତୁ ଯୋଉମାନେ ଘୃଣା କରନ୍ତି, ସେମାନଙ୍କର କର୍ମ ସବୁ ମନ୍ଦ ବୋଲି ବାଇବେଲ କହେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ସକାଳେ କହୁଥିଲି, ମତେ କିଏ ବଦଳେଇଛି? କୋଉ ପାଳକ, ପ୍ରଚାରକ, ମିଶନାରୀର ବାକ୍ୟ ବଦଳେଇ ନାହିଁ। ମତେ କୋଉ ଲୋକ, କୋଉ ଫାଦର ଆସିକି ଧର୍ମାନ୍ତୀକରଣ କରିନାହିଁ। ଯେତେବେଳେ ମୋର ବାପା ମା, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢିଲି, ମୋର ମା କହିଲେ, "ପୁଅ, ତୁ କେବେ ବାପ୍ତିସ୍ମ ଗ୍ରହଣ କରିବୁ?" ମୁଁ କହିଲି, "ଏତେ ସହଜରେ ବାପ୍ତିସ୍ମ ଗ୍ରହଣ କରିବି? ମତେ ଟିକେ ସବୁ ଧର୍ମ ବିଷୟରେ ଜାଣିବାକୁ ଦିଅ।" ମୋର ମା ଟିଚର ଥିଲେ ଆଉ ସେ ଆରେଞ୍ଜମେଣ୍ଟ କଲେ, ବାଇବେଲ, ସରି, ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥ ଲାଇବ୍ରେରୀରୁ ଆଣିଲେ। ସବୁ ପଢିକି ସରେଇଦେଲି, ସବୁ ପଢିକି ସରେଇଦେଲି। ଖୋଜିଲି ଗୋଟିଏ ବିଷୟ। ମୁଁ ତ ଦୁଷ୍ଟ ପିଲା, ମୁଁ ଦୁଷ୍ଟ ପିଲା, ମୁଁ ଜାଣିଛି ମୁଁ ଦୁଷ୍ଟ ପିଲା। ମୁଁ ବାଇବେଲ ମୁଖସ୍ଥ କରୁଥିଲି ସାନବେଳେ। କଣ ପାଇଁ ଜାଣିଛନ୍ତି? ମୋରି ଭଳିଆ ପାଳକ ମାନେ ଯେତେବେଳେ ଏଇଠି ଠିଆ ହେଇକି ପ୍ରଚାର କରିବେ, ତାଙ୍କର ଭୁଲଟା ମୁଁ ସେଇଠି ବସିକି ଧରିବି। ଯେମିତି ସେ ପୁଲପିଟରୁ ଓହ୍ଲେଇବେ, "ସାର୍, ଟିକେ ଶୁଣିବେ, ଏଇଟା ହେଲା ନାହିଁ ଠିକ, ଭୁଲ କହିଦେଲେ ଆପଣ।" ଲୋକମାନେ ଡରନ୍ତି, ଏ ଟୋକା ବଇଛି, ସେପଟେ ବାଟେ ପଳେଇବି, ଡରନ୍ତି। ମୁଁ ବାଇବେଲ ପଢୁଥିଲି ସେଥିପାଇଁ। ଦି ପଇସାର ଇଣ୍ଟରେଷ୍ଟ ନାହିଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ। ତମେ ଭୁଲ କାହିଁକି ପ୍ରଚାର କରୁଛ? ପାଳକ, ପ୍ରଚାରକ, ମିଶନାରୀ ମାନଙ୍କର ରାଗ, ଏମାନେ ଠକ, ବଦମାସ ମାନେ, ଦୁଷ୍ଟ ମାନେ, ଏମାନେ ଖାଲି ଝୋଲା ଧରିକି ବୁଲିବା ଲୋକ, ଏ ଘର ସେ ଘର ହେଇକି। ଏମାନେ ଖାଲି ପ୍ରାର୍ଥନା ବାହାନାରେ ଏଇଠି ପ୍ରାର୍ଥନା କରିଦେଇକି 10 ଟଙ୍କା, ସେଠି 20 ଟଙ୍କା ଏମିତି ନେଇ ଆସିବା ଲୋକ। ମୁଁ ଏମାନଙ୍କୁ ଜାଣିଛି, ଏମିତି ଲୋକ ଥିଲି। କିନ୍ତୁ ଦିନେ ପ୍ରଭୁ ମତେ ଏକଲା କରିଦେଲେ, ଜାହାଜକୁ ଯେତେବେଳେ ନେଇଗଲେ। ଯେତେବେଳେ ମୁଁ ବାଇବେଲ ପଢିଲି, ତା ପୂର୍ବରୁ ସବୁ ଗ୍ରନ୍ଥ ମୁଖସ୍ଥ କରିଦେଲି। ଆପଣ ଜାଣିଛନ୍ତି, ପରମେଶ୍ୱରଙ୍କର ବାକ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହେ। ମୋ ମନ ବହୁତ ଦୁଃଖିତ ଥିଲା। ମୁଁ କହିଲି, ମୋର ମା ଯେତେବେଳେ କହୁଥିଲେ, "ପୁଅ, ତୁ କଣ ଯୀଶୁଙ୍କୁ ବିଶ୍ୱାସ କରୁନୁ?" ମୁଁ କହିଲି, "ମତେ ଟିକେ ଛାଡି ଦିଅ, ଖୋଲା ଜାଗା ଦରକାର, ମୁଁ ଟିକେ ଚିନ୍ତା କରିବାକୁ ଦିଅ, ମୁଁ ଚିନ୍ତା କରିବାକୁ ଚାହେଁ। ମୁଁ ଚାହୁଁନି ମୁଁ ସିନେମା ଦେଖୁଛି, ମତେ ସିନେମା ଭଲ ଲାଗୁଛି। ମୁଁ ଚାହୁଁନି, ଯୀଶୁଙ୍କ ଗୀତ ଶୁଣିବାକୁ ଚାହୁଁଛି, କିନ୍ତୁ ମତେ ଭଲ ଲାଗୁନି, ସିନେମା ଗୀତ ଭଲ ଲାଗୁଛି। ମତେ ଫିଲ୍ମ ମ୍ୟାଗାଜିନ ଭଲ ଲାଗୁଛି, ମତେ ବାଇବେଲ ପଢିବାକୁ ଭଲ ଲାଗୁନାହିଁ। ମତେ ସେ ଆହ୍ୱାନ, ପ୍ରଭାତୀ ତାରା ଭଲ ଲାଗୁନି, ଦିବ୍ୟ ଶିଖା ଭଲ ଲାଗୁନି, ମତେ ସେ ସିନେମା ମ୍ୟାଗାଜିନ ଭଲ ଲାଗୁଛି। ମୁଁ ଚାହୁଁଛି ଭଲ ହବାକୁ, ମୁଁ ଭଲ ହେଇପାରୁନି। ମୁଁ ଚାହୁଁଛି ଭଲ ହବାକୁ, ମୁଁ ଭଲ ହେଇପାରୁନି। ପ୍ରଭୁ, ମୁଁ ଧୀରେ ଧୀରେ ହାରି ଯାଉଥିଲି ନିଜଠୁ, ଧୀରେ ଧୀରେ ନିଜଠୁ ହାରି ଯାଉଥିଲି। ଥରେ ଜଣେ ମତେ, ମୋର ସାଙ୍ଗ ମତେ ଗୀତା ସାର ବୁଝେଇଲେ। ମୋର ଜଣେ ବିଜାତ ସାଙ୍ଗ, ସେ ଗୀତା ସାର ବୁଝେଇଲେ। ଆପଣମାନେ ଦେଖିଥିବେ, ଗୋଟେ ବହୁତ ବଡ ଘୋଡ଼ାରେ ଏମିତି ଚିତ୍ର ସହିତ ଲେଖା ହେଇଥିବ ଗୀତା ସାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ ହଉଛି, ଯେବେ ଯେବେ ଏ ପୃଥିବୀରେ ପାପ ବଢିଯାଏ, ଯେବେ ଯେବେ ଏ ପୃଥିବୀରେ ଲୋକମାନଙ୍କ ମଧ୍ୟରେ ଆସୁରିକ ପ୍ରବୃତ୍ତି ବଢିଯାଏ, ସେବେ ସେବେ ଈଶ୍ୱର ଅବତାର ଗ୍ରହଣ କରନ୍ତି। ଆଉ ଯୋଉମାନେ ଧାର୍ମିକ ମାନେ, ସାଧୁମାନେ, ସନ୍ଥମାନେ, ସେମାନଙ୍କୁ ରକ୍ଷା କରିବା ପାଇଁ, ଆଉ ଯୋଉମାନେ ଦୁଷ୍ଟମାନେ, ସେମାନଙ୍କୁ ବିନାଶ କରିବା ପାଇଁ ଈଶ୍ୱର ଏ ପୃଥିବୀରେ ଅବତାର ଗ୍ରହଣ କରନ୍ତି। ମୋ ମନରେ ଗୋଟେ ବଡ ପ୍ରଶ୍ନ ଉଠିଲା। ମୁଁ କହିଲି, ପ୍ରଭୁ, ମୁଁ ଚାହିଁ ନାହିଁ ବାଳୁଙ୍ଗା ହବା ପାଇଁ, ମୁଁ ଚାହିଁନି ଦୁଷ୍ଟ ହବାକୁ, ମୁଁ ଦୁଷ୍ଟ ହେଇଯାଉଛି, ମୁଁ କଣ କରିବି? ମୋ ବାପା ମା ମାନେ ସେଇ ବାପା ମା ମାନେ ଯୋଉମାନେ ତାଙ୍କ ଜୀବନରେ କେବେ ଗୋଟେ ଭାଷା, ଅଭଦ୍ର ଭାଷା ମୁହଁରେ ଧରି ନାହାନ୍ତି। ମୋ ବାପା ମା ମାନେ ସେଇ ବାପା ମା ମାନେ ଯୋଉମାନେ ଚାହା ବି ପିଅନ୍ତି ନାହିଁ। ମୋ ବାପା ମା ମାନେ ସେଇ ବାପା ମା ମାନେ ଯୋଉମାନେ କୌଣସି ଏ ପ୍ରକାର ଦୁଷ୍ଟାମି କରିନାହାନ୍ତି, ସବୁବେଳେ ପ୍ରାର୍ଥନାଶୀଳ ଜୀବନ ଯାପନ କରିଛନ୍ତି। କିନ୍ତୁ ମୁଁ କାହିଁକି ଦୁଷ୍ଟ ହେଇଯାଇଛି? ସେମାନେ ଗିର୍ଜା ପ୍ରାର୍ଥନା କରିବା ଲୋକ, ମୁଁ ସିନେମା ଦେଖିବା ଲୋକ। ସେମାନେ ଉପାସନା ସଙ୍ଗୀତରୁ, ଭକ୍ତି ସଙ୍ଗୀତରୁ ଗୀତ ଗାଇବା ଲୋକ ସନ୍ଧ୍ୟା ଉପାସନାରେ, ମୁଁ ସିନେମା ଗୀତ ଶୁଣିବା ଲୋକ। ମୁଁ ଚାହୁଁନି ଦୁଷ୍ଟ ହେବା ପାଇଁ, ମୁଁ ହେଇଯାଉଛି। ଆଉ ଯଦି ଏ ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁକା ଈଶ୍ୱର ଓହ୍ଲେଇବେ, ତାହେଲେ ମୋର କଣ ଲାଭ? ମତେ ଈଶ୍ୱର ଦରକାର ଯିଏ ଦୁଷ୍ଟକୁ ବଦଳେଇ ଦବ। Hallelujah, hallelujah. ମତେ ଈଶ୍ୱର ଦରକାର ଯିଏ ଦୁଷ୍ଟକୁ ବଦଳେଇ ଦବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦିନେ ମୁଁ ପଢୁ ପଢୁ ପଢିଲି, ତୁମେମାନେ ଯେପରି ଜୀବନ ପାଇବ, ପ୍ରଚୁର ଭାବରେ ପାଇବ, ଏଥିପାଇଁ ମୁଁ ଆସିଛି। ଦିନେ ମୁଁ ପଢୁ ପଢୁ ପଢିଲି, ଦୁଷ୍ଟର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ, କିନ୍ତୁ ଦୁଷ୍ଟ ଆପଣା କୁପଥରୁ ଫେରି ବଞ୍ଚୁ, ଏଥିରେ ଆମ୍ଭର ସନ୍ତୋଷ। ହାଲେଲୁୟା। ଆଉ ତାପରେ ମୁଁ ପଢିଲି, ଯଦି ତୁମେ ସେଇ ଅନ୍ଧକାରରୁ ବାହାରି ଆସିବ, ତାହେଲେ ଆମ୍ଭେ ତୁମର ପିତା ହବା। ହାଲେଲୁୟା। ମୁଁ କହିଲି, ପ୍ରଭୁ, ମୁଁ କେତେ ମୂର୍ଖ ଥିଲି, ମୁଁ ତୁମର ଭକ୍ତ ହବାକୁ ଚାହୁଁଥିଲି। ହାଲେଲୁୟା। ମୁଁ କେତେ ମୂର୍ଖ ଥିଲି, ମୁଁ ତୁମର ଭକ୍ତ ହବାକୁ ଚାହୁଁଥିଲି, କିନ୍ତୁ ତୁମେ ମତେ ଉଠେଇଲ ଆଉ ଠିଆ କରାଇଲ ଆଉ କହିଲ ଯେ ତୁ ମତେ ଭକ୍ତି କରିବା ପାଇଁକା ମୁଁ ଆସିଲି, ତୁ ଭକ୍ତ ହନା, ମୋର ପୁଅ ହ, ମୁଁ ତୋର ବାପା ହେବି। ତୁ ମୋର ପୁଅ ହ, ମୁଁ ତୋର ବାପା ହେବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର କହନ୍ତି, ମୁଁ ତତେ ପୁତ୍ରତ୍ୱର ଅଧିକାର ଦବାକୁ ଆସିଛି, ମୁଁ ତତେ ପୁତ୍ରତ୍ୱର ଅଧିକାର ଦବାକୁ ଆସିଛି। ଆଜି ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ମାନେ, ଯୀଶୁ ଆସିଥିଲେ ପୃଥିବୀକୁ କାହିଁକି ଜାଣିଛନ୍ତି? ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦବା ପାଇଁ। ହାଲେଲୁୟା। ଯୀଶୁ କ୍ରୁଶ ଉପରେ କାହିଁକି ମରିଛନ୍ତି ଜାଣିଛନ୍ତି? ଆମକୁ ପୁତ୍ରତ୍ୱର ଅଧିକାର ଦବା ପାଇଁ। ଜଗତ ଜାଣି ନାହିଁ, ଜଗତ ବୁଝି ନାହିଁ, ଜଗତ କେବଳ ଜାଣିଛି ଯୀଶୁ କ୍ରୁଶରେ ମରିଛନ୍ତି, କିନ୍ତୁ ଆମେ ଜାଣିଛୁ ଯୀଶୁ ଆଜି ମଧ୍ୟ ଜୀବିତ ଅଛନ୍ତି। Hallelujah, hallelujah, hallelujah. ଆଉ ମୁଁ କହିଲି, ଏଇ ଯୋଉ ବାଇବେଲକୁ ମୁଁ ହାତରେ ଧରିଛି, ଏଇ ବାଇବେଲ ଆଉ ମୋ ହାତରୁ କେବେ ବି ଛାଡ଼ିବ ନାହିଁ, କାରଣ ମୁଁ ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଜାଣେ ଯିଏ ମତେ ପ୍ରେମ କରି ନିଜର ଜୀବନକୁ ଉତ୍ସର୍ଗ କରିଦେଲେ ଆଉ କହିଲେ, ତୁ ମୋର ଭକ୍ତ ହବୁ ବୋଲି ମୁଁ ମରିନାହିଁ, ତୁ ମୋର ନିଜର ସନ୍ତାନ ହବୁ ବୋଲି ମରିଛି। ମୁଁ ତତେ ଅଧିକାର ଦେବି, ଏଥିପାଇଁ ମୁଁ ମୃତ୍ୟୁବରଣ କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆମେ ଆଜି ମତ୍ତ ଭାବରେ ଖ୍ରୀଷ୍ଟିଆନ ହେଇଯାଇନୁ ତ? କିଛି ନ ବୁଝିକି ସମସ୍ତେ ଯୋଉ ଯୋଉ ବିଷୟ ପ୍ରତି ଦୌଡୁଛନ୍ତି, ଆମେ ଦୌଡ଼ିଛୁ, ଆମେ ଦୌଡ଼ିଛୁ ବାଟିମୟ ଅନ୍ଧ ପରି। ସେଦିନ ଯୀଶୁ ଆସିକି ଠିଆ ହେଇଯାଇଛନ୍ତି। ସେଦିନ ଯୀଶୁ ଆସିକି ଠିଆ ହେଇଛନ୍ତି। ଆଉ ଯୀଶୁ ଯେତେବେଳେ ଆସିକି ଠିଆ ହେଇଛନ୍ତି, ସେଇ ସ୍ଥାନରେ ଆମେ ଦେଖୁଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୀଶୁ ସେଇ ରୋଗୀକୁ ଦେଖୁଛନ୍ତି। ଯୀଶୁ ସେଇ ରୋଗୀକୁ ଦେଖୁଛନ୍ତି। ଯୀଶୁ ଦେଖିଲେ ଜାଣିପାରିବେ ନା ନାହିଁ? ହାଲେଲୁୟା। କେବେ ଭାବନ୍ତୁ ନାହିଁ ଆପଣଙ୍କୁ କହିବାକୁ ପଡିବ, ସେ ଦେଖିକି ଜାଣିଦେବେ। ଯୀଶୁ ତାକୁ ଦେଖି ବହୁ କାଳର ରୋଗୀ ବୋଲି ଜାଣି, ଡିଟେଲ ଲେଖା ହେଇଛି, ସ୍କାନ କରିଦେଲେ, ଅନେଇ ଦେଲେ। ଯୀଶୁ ତାକୁ ଅନେଇ ଦେଲେ, ସ୍କାନିଂ ହେଇଗଲା, ଫୁଲ ବଡି। ହାଲେଲୁୟା। ସ୍କାନିଂ ହେଇଗଲା, ସବୁ ରିପୋର୍ଟ ବାହାରି ପଇଲା। ବହୁ କାଳର ରୋଗୀ ଜାଣିଦେଲେ, କେବେଠୁ ହେଇଛି ରୋଗ, କଣ ହେଇଛି ସବୁ ଜାଣିଦେଲେ, ଡିଟେଲ ଜାଣିଦେଲେ। ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ। ଯୀଶୁ କିଏ ଜାଣିଛନ୍ତି? ଆମର ଭାଇ, ଭ୍ରାତା। ଆମେ ତାଙ୍କର ପିତାଙ୍କର ପିଲାମାନେ ତ। ସେ ଆମର କଣ ହେଲେ? ଆଚ୍ଛା, ଭାଇ ଭାଇ ସାଙ୍ଗରେ କଥା ହବନି? ତମେ ଯଦି ଭାଇ ପାଖକୁ ଯିବ, ଭାଇ ଏ ଗ୍ୟାସ୍ ହେଇଛି, ଟିକେ ଔଷଧ ଖଣ୍ଡେ ଦେଲୁ, ସେ ମୁକ ଭଳିଆ ତମକୁ ଗୋଟେ ଗ୍ୟାସ୍ ମେଡିସିନ ଧରେଇ ଦେଇକି ପଠେଇଦବ ଘରକୁ? ବ ବ, କଣ ହେଇଛି, କଣ ହେଇଛି ପଚାରିବ ତ? ଯୀଶୁ ପଚାରିବେନି? ଏକ୍ସପିରିଏନ୍ସକୁ ତିଆରି କରନ୍ତୁ। ମୋ ପାଖରେ କିଛି ନାହିଁ, ମୋ ପାଖରେ ଖାଲି ଏକ୍ସପିରିଏନ୍ସ ଅଛି। Hallelujah, hallelujah. ମୋ ପାଖରେ କେବଳ ଏକ୍ସପିରିଏନ୍ସ ଅଛି। ଯାହା ମୁଁ ଆପଣମାନଙ୍କୁ କହୁଛି, କେବଳ ଅଭିଜ୍ଞତା କହୁଛି। ଯାହା ମୁଁ ଆପଣମାନଙ୍କୁ କହୁଛି, ତାହା ଅଙ୍ଗେ ନିଭେଇଛି, ତାହାକୁ ଚାଖିଛି, ଆଉ ଚାଖିକି ମିଠା ବୋଲି ଜାଣିଛି, ଏଥିପାଇଁ ଆପଣଙ୍କୁ କହୁଛି। ଯୀଶୁ ଆସିକି ପଚାରିଲେ। ସେ କଥା ହବା ପାଇଁ ଚାହାନ୍ତି। ଟିକେ ସମୟ ଦିଅନ୍ତୁ ଯୀଶୁଙ୍କୁ, ଟିକେ ସମୟ ଦିଅନ୍ତୁ। ପର୍ସନାଲି, ବ୍ୟକ୍ତିଗତ ଭାବରେ ଯୀଶୁ ପଚାରିଲେ, ପାଖକୁ ଆସିଛନ୍ତି। ଯୀଶୁ ତାଙ୍କୁ ପଚାରିଲେ, ବହୁ କାଳର ରୋଗୀ, ଜାଣି ସାରିଛନ୍ତି ସମସ୍ୟା କଣ, ଜାଣି ସାରିଛନ୍ତି କଣ କଣ ଅସୁବିଧା ହେଇଛି। ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆମେ କଣ ଉତ୍ତର ଦେଇଥାନ୍ତୁ? ହଁ ଉତ୍ତର ଦେଇଥାନ୍ତୁ। ନହେଲେ କଥା, ନାଇଁ ଆଜ୍ଞା, 38 ବର୍ଷ ହେଇଗଲା, ଆପରେ ତ ରିଟାୟାରମେଣ୍ଟ ହେଇଯିବ, ଆଉ କଣ ଦରକାର, ଆଉ 2-4 ବର୍ଷ ଏମିତି ରହିଯିବା, ତାପରେ ତ ସରକାର ନିଜେ ରିଟାୟାର କରିଦେବେ, ତାପରେ ଘରୁ ପଳେଇବା, ମରିଯିବା, ଆଉ କଣ କିଛି ଦରକାର ନାହିଁ। ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଭଲ ଲାଗୁନି, ଆଉ ଆପଣ କାହିଁ ଆଇଲେ ଏତେ ଡେରିରେ, ଆପଣ ପଳାନ୍ତୁ, କହିଥାନ୍ତେ। ନା ହଁ କହିଲା ନା ନାହିଁ କହିଲା। ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ହଁ, ଉଠ, ସୁସ୍ଥ ହେଇଯାଇଥାନ୍ତା। ସୁସ୍ଥ ହେବାକୁ ଇଚ୍ଛା କରୁଛ? ହଁ କହୁନି, ନାହିଁ କହୁଛି, କଣ କହୁଛି? ରୋଗୀଟି ତାଙ୍କୁ ଉତ୍ତର ଦେଲା। ଇଏ ହଉଛି ସେମିତିଆ ଲୋକ ଯିଏ ଖାଲି ଖୋଜୁଥାଏ ମୋ ହାତକୁ ମାଇକଟା କେତେବେଳେ ଆସିବ, ମୁଁ ଆଉ ଛାଡ଼ିବିନି, କହୁଥିବି କହୁଥିବି କହୁଥିବି, ତାକୁ ଘୋଷାରିକି ବସେଇବା ପର୍ଯ୍ୟନ୍ତ କହୁଥିବି। ଯୀଶୁ ଯେମିତି ପଚାରିଦେଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ସେ ଜାଣିଲା ଆଜି ଗୋଟେ କିଏ ମିଳିଛି ମତେ ଆଉ କଥା କହିବାକୁ। କହିଲା, ମହାଶୟ, ଆମର ପ୍ରାର୍ଥନା ଭଳିଆ, ହେ ପରାତ୍ପର ସତ୍ୟ ଜୀବନ୍ତ ଆମ୍ଭମାନଙ୍କର ଏକମାତ୍ର ଅନନ୍ତ। କାହିଁକି ଆମେ ଡ୍ରାମା କରୁଛୁ ନା ବାପା ସହିତ କଥାବାର୍ତ୍ତା? କେବେ ନିଜର ବାପାଙ୍କୁ ଆମେ ପଇସା ମାଗିବାକୁ ଯାଇଛୁ? ବାପାକୁ ଚକୋଲେଟ ମାଗିବାକୁ ଯାଇଛୁ, କିଟକ୍ୟାଟ ମାଗିବାକୁ ଯାଇଛୁ? ବାପା ପାଖରେ ପହଞ୍ଚିଲୁ, ହେ ମୋହର ପିତାମହ, ତୁମ୍ଭେ ପୂଜ୍ୟ ପରମ, ତୁମ୍ଭ ନିକଟକୁ ଆସିବାର କାରଣ ଏହିକି, ମୋହର ହୃଦୟ କିଟକ୍ୟାଟ ଖାଇବା ନିମନ୍ତେ ଅତ୍ୟନ୍ତ ବ୍ୟାକୁଳ ହେଉଅଛି, ଏଣୁ ବିନୀତ ବାପା ଗୋଟେ ବ୍ରହ୍ମ ଚଟକଣା ଲଗେଇବ ଗାଲକୁ, ସିଧା କହ କଣ ଦରକାର, 10 ଟଙ୍କା ନେବୁ ତ ନେ। ଆମେ କଣ କରୁଛୁ? ଆମେ କଣ କରୁଛୁ? ବାପା ପଚାରିଲେ, ପୁଅ ସୁସ୍ଥ ହବୁ? ମହାଶୟ, ମୋ ଜଳ କମ୍ପିବା ସମୟରେ ମତେ ପୋଖରୀ ଭିତରକୁ ନେଇଯିବା ପାଇଁ ମୋର କେହି ନାହିଁ। ଆଜି ଯଦି ଗୋଟାଏ ଉପବାସ ପ୍ରାର୍ଥନା ଡକା ହବ ମଣ୍ଡଳୀରେ, ଆଉ କୁହାହବ ପ୍ରାର୍ଥନା ନିବେଦନ ଜଣାଅ। ଆଜ୍ଞା, କଣ କହିବି, ମୋର କେହି ନାହିଁ, ମୋ ସ୍ୱାମୀ ମୋର ହେଲା ନାହିଁ, ମୋ ସ୍ତ୍ରୀ ମୋର ହେଲା ନାହିଁ, ମୋ ଛୁଆ ମତେ ମାରୁଛନ୍ତି, ମୋ ଛୁଆ ମତେ ବାଡେଉଛନ୍ତି, ମତେ ବହୁତ କଷ୍ଟ ଦଉଛନ୍ତି, ମୋର ନିଜର ବୋଲି କେହି ନାହିଁ, କେହି କିଛି କରୁନାହାନ୍ତି, କେହି ଶୁଣୁନାହାନ୍ତି, ମୁଁ ବୁଢା ଲୋକ, ଏକୁଟିଆ ଲୋକ। ଆରେ ଭାଇ, ତୁ ସୁସ୍ଥ ହବୁ? ତୁ ସୁସ୍ଥ ହବୁ? ମୋର ମୋ କଥା କଣ କହିବି? ଯଦି ସମୟ ଟିକେ ଦେବେ କହିବି। ତାପରେ କଣ କହୁଛି? ପୋଖରୀ ଭିତରୁ ଯେ ମୋର କେହି ନାହିଁ, ଆଗ ନିଜ ଘର ଲୋକଙ୍କୁ ଆଗ ଶୋଧି ସାରିଲା ମେଞ୍ଚାଏ। ମୋର କେହି ନାହିଁ, ମୋ ପୁଅ କୁଳାଙ୍ଗାର, ମୋ ବୋହୂ ଖରାପ, ମୋର ସ୍ୱାମୀ ଖରାପ, ମୋ ସ୍ତ୍ରୀ ଖରାପ, ସମସ୍ତେ ବଦମାସ ଲୋକମାନେ, ସବୁ ଶୋଧି ସାରିଲା। ତାପରେ ଦ୍ୱିତୀୟ ଲାଇନ କଣ ଲେଖା ହେଲା? ମୁଁ ଯାଉ ଯାଉ ଆଉ ଜଣେ ମୋ ଆଗରୁ ପଶି ଯାଉଛି। ଆଜ୍ଞା, ଘରେ ତ କେହି ନିଜର ହେଲେ ନାହିଁ, ଏଠିକା କଥା କଣ କହିବି? ଏଠି ମୁଁ ଶୋଇଛି, ଏଇଠି ସେ ବଦମାସ ସେଇ ଦେଖୁଛନ୍ତି, ସେ ଟୋକା ପ୍ରଧାନ ବାବୁଙ୍କ ପୁଅ ମହାବାଳୁଙ୍ଗା। ମୁଁ ଯେମିତି ଉଠିକି ଯିବି, ମୁଁ ନେଙ୍ଗଡ଼ା ଲୋକଟା, ଛୋଟା ଲୋକଟା, କଷ୍ଟେ ମଷ୍ଟେ ଯାଉଛି, ଗୋଟା ଦେଖେଇଦବ, ମୁଁ ପଡିଯିବି। ଆପଣ ଜାଣିନାହାନ୍ତି, ମୋ ପଡ଼ିଶା ଲୋକ ଏତେ ଖରାପ, ମୋ ମଣ୍ଡଳୀ ଲୋକ ଏତେ ଖରାପ, ଆମ ଗାଁ ଲୋକ ଖରାପ, ଆମ ଚାରିପଟ ଲୋକ ଖରାପ, ଆମ ସେ କଣ ସବୁ କହି କହି ଚାଲିଛି। ତୁ ସୁସ୍ଥ ହବୁ ନା ନାହିଁ? ଆଜ୍ଞା, କଣ କହିବି, ମୋ କାହାଣୀ ବହୁତ ଖରାପ। ଆହୁରି କହିଥାନ୍ତା, ଦରକାର ପଡିଥିଲେ କହିଥାନ୍ତା ପୁରା କମ୍ୟୁନିଟି, କୁଇ କମ୍ୟୁନିଟି ଖରାପ କହିଦେଇଥାନ୍ତା, ଇଏ ପୁରା ଗଜପତି ଡିଷ୍ଟ୍ରିକ୍ଟ ଖରାପ, ଓଡ଼ିଶା ଖରାପ, ଭାରତ ଖରାପ, ସବୁ କହିଦେଇଥାନ୍ତା। କିନ୍ତୁ କଣ ହେଲା ଜାଣିଛନ୍ତି? ହଠାତ୍ ଯେମିତି ସେ କହିଛି ମୋ ଆଗରୁ ଆଉ ଜଣେ କିଏ ପଶିଯାଏ, 8 ପଦରେ ଯୀଶୁ ତାକୁ କହିଲେ, ଆଜ୍ଞା ମୋ କଥା ଶୁଣନ୍ତୁ, ମୋର ବହୁତ ଅସୁବିଧା, ମୋର କେହି ନାହିଁ। ଉଠ, ବହୁତ ଶୁଣିଲି, ତା ନାଁରେ ତା ନାଁରେ ତା ନାଁରେ ତା ନାଁରେ ତା ନାଁରେ 38 ବର୍ଷ ହେଇଗଲା, ତୁ ତ ରୋଗରୁ ବାହାରି ପାରୁନୁ, ଖାଲି ଆ ନାଁରେ ତା ନାଁରେ ତା ନାଁରେ ତା ନାଁରେ ତା ନାଁରେ ତା ନାଁରେ କହି କହିକା। ଆଜି ମୁଁ ତତେ ଶେଷ ଥର ପଚାରୁଛି, ହେଇପାରୁନି ତଥାପି ଉଠ, ତୁମ ଖଟିଆ ଘେନି ଚାଲ। ହାଲେଲୁୟା। ହୁଏତ ସେ କହିବାକୁ ଯାଉଥିଲା, ଏଇ ଖଟିଆଟା ଆଜ୍ଞା ପେନସନ ପଇସାରେ କିଣିଥିଲି, ଏଇ ଖଟିଆରେ ଶୋଇଛି, ଏଇ ଖଟିଆରେ ଶୋଇଛି, ଏଇ ଖଟିଆ ବହୁତ ଖରାପ ପଇଲା, ଏ ଖଟିଆ ଗୋଟେ ବହୁତ କାଳ ଖଟିଆ, ଯିଏ ବନେଇଛି ସେ ବଦମାସ, ମନ୍ତ୍ର କରିଦେଇଛି। ଏଇ ଖଟିଆରେ ଯୋଉ ଶୋଇଲେ ଆଉ ଉଠି ପାରୁନି। ଯୀଶୁ କହିଲେ ଉଠ, ଖଟିଆ ନେଇକି ଚାଲ। ହାଲେଲୁୟା। ଆମେ ଯୀଶୁଙ୍କୁ କଣ ବୋଲି ଭାବୁଛୁ? ଆମେ ମତ ହେଇକିରି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରିବ କଣ ଆମେ ଜାଣିନୁ, ମନ ଇଚ୍ଛା ପ୍ରାର୍ଥନା। ଆଉ ଶେଷରେ ଲେଖାଯାଉଛି, ଯେତେବେଳେ ଯୀଶୁ ତାକୁ କହିଲେ ଉଠ, ତୁମ ଖଟିଆ ଘେନି ଚାଲ, ସେଇ କ୍ଷଣି ସେ ଉଠିକି ତାର ଖଟିଆ ନେଇକି ଚାଲୁଛି। ମତେ ତ ଲାଗିଲା ଆକ୍ଟିଂ କରୁଥିଲା 38 ବର୍ଷ, ମତେ ଲାଗୁଛି ଆକ୍ଟିଂ କରୁଥିଲା 38 ବର୍ଷ। ଆ ନାରେ ତା ନାରେ ଗପିବା ଆମର ବହୁତ ଅଭ୍ୟାସ, ଆକୁ ଦୋଷ ଦବା ତାକୁ ଦୋଷ ଦବା ଆମର ସବୁଠୁ ବେଶୀ ଅଭ୍ୟାସ। ସିଏ କହି କହି ଚାଲିଛି, 38 ବର୍ଷ ହେଲା ତାହା ହିଁ କରୁଥିଲା। ଆଜି ରାତିରେ ପ୍ରଭୁ ପଚାରୁଛନ୍ତି ଶେଷ ଥର ପାଇଁ, ହୁଏତ ଆଉ ଏ ସୁଯୋଗ ନଥିବ ଆପଣମାନଙ୍କ ମୋ ଜୀବନରେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଯଦି ଇଚ୍ଛା କରୁଛ, ଯୋଉ ବିଷୟ ଆମ ମୁଣ୍ଡକୁ ଖାଇ ଦଉଛି ନା, ଏଇଟା ହବ ନାହିଁ, ମୋ ଦେଇ ଆଉ ହବ ନାହିଁ, ଏ ଖଟରୁ ମୁଁ ଉଠି ପାରିବିନି, ସେଇ କଥାକୁ ମୁଣ୍ଡରୁ କାଢିକି ଠିଆ ହବା ଆଉ କହିବା, ପ୍ରଭୁ ଆଜି ରାତ୍ର ତୁମେ କାର୍ଯ୍ୟ କରିବାକୁ ଯାଉଛ। ଜାଣିଛନ୍ତି, ମତ୍ତତା, ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା, ଏ ତିନିଟା ବିଷୟ ଶେଷ ଦିନରେ ଜାଲ ପରି ଧରିବ। ମତ୍ତତା ଲୋକମାନେ ବୁଝିପାରନ୍ତି ନାହିଁ, ଜୀବିକା ସମ୍ବନ୍ଧୀୟ ଚିନ୍ତା ବିଷୟରେ ମୁଁ କହିବିନି, ଆମେ ସମସ୍ତେ ଜାଣିଛୁ। ଜୀବିକା ସମ୍ବନ୍ଧୀୟ ଚିନ୍ତା ଆମ ସମସ୍ତଙ୍କୁ ଖାଇଯାଇଛି। କଣ ଖାଇବି, କଣ ପିନ୍ଧିବି, କେମିତି ଲମ୍ବା ଗାଡ଼ି କରିବି, ବଡ଼ ଗାଡ଼ି କରିବି, କେମିତି ଆଉ ମେଞ୍ଚା ଧାର କରିବି, ଆଉ ମେଞ୍ଚା ଲୋନ୍ କରିବି, ଆଉ ଚିଟ୍ ଫଣ୍ଡରୁ ପଇସା ଉଠେଇବି, ତାପରେ ସୁଝି ପାରିବିନି, ଆଉ ଗୋଟା ଫଣ୍ଡରୁ ପଇସା ଉଠେଇବି, ପୁଣି ସୁଝି ପାରିବିନି, ଆଉ ଗୋଟା ଫଣ୍ଡରୁ ପଇସା ଉଠେଇବି, ତାପରେ କ୍ରେଡିଟ୍ କାର୍ଡ ଆଣିବି, ଚାରିଟା କ୍ରେଡିଟ୍ କାର୍ଡ ରଖିବି, ସେଥିରୁ ପଇସା ସୁଝି ପାରିବିନି, ଆଉ ଗୋଟେ କ୍ରେଡିଟ୍ କାର୍ଡ ଆଣିବି, ତାପରେ ଘର ବାଡ଼ି ସବୁ ବିକ୍ରି ହେଇଯିବ, ତାପରେ ଭିକ ମଙ୍ଗା ହେଇକି ବୁଲିବି। ଜୀବିକା ସମ୍ବନ୍ଧୀୟ ଚିନ୍ତା ଆମକୁ ପାଗଳ କରିଛି। କିନ୍ତୁ ମଦ୍ୟପାନର କଥା ମୁଁ ଆପଣମାନଙ୍କୁ ଟିକେ କହିକି ଆମେ ଟିକେ ଚାଲିଯିବା ହିତୋପଦେଶ ପୁସ୍ତକକୁ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ। ହିତୋପଦେଶ ପୁସ୍ତକରେ କାହିଁକି ଯୁବା ଅବସ୍ଥାରେ ପିଲାମାନେ ବୁଝିପାରନ୍ତି ନାହିଁ। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣ ପଇସା। ଆଗରୁ ପାନ ଗୋଟା ଟଙ୍କାଟରେ 10ଟା ମିଳୁଥିଲା ମୁଁ ଛୋଟ ଥିଲାବେଳେ। ମୁଁ ଜାଣିନି ଏବେ କେତେ ପଇସା ହେଇଛି। ଏପଟେ ତ ଆପଣମାନେ ପାନ ଖାଆନ୍ତି ନାହିଁ, ଆହୁରି ଭଲ ଭଲ କଥା ଖାଉଛନ୍ତି ବୋଲି ମୁଁ ଶୁଣିଛି। ତେବେ ଯାହା ବି ଖାଆନ୍ତୁ, ଏମିତି ନିଶା ଜିନିଷ ଖାଆନ୍ତୁ ନାହିଁ, ଯୋଉଟାକୁ ସରକାର ଅବକାରୀ ଭାବରେ ଘୋଷଣା କରିଛି, ତାକୁ ଖାଆନ୍ତୁ ନାହିଁ। ଛୋଟିଆ ନିଶା ନୁହେଁ, ଚାହା ବି। ଜଣେ କହିଲେ, ଆଜ୍ଞା ସକାଳୁ ଟିକେ ମତେ ଏତେ ଖଣ୍ଡେ ଡିକାସିନି ନହେଲେ ଖାଲି ପେଟରେ ମୋର ଟିକେ ପରିଷ୍କାର ହବନି। ମୁଁ କହିଲି, କୋଉଠି ଚା ପତର ଗଛ ନାଗିଥିଲା ଏଦନ ଉଦ୍ୟାନରେ? ଆଦମକୁ ପ୍ରଭୁ ଗୋଟେ ହାଣ୍ଡି ଦେଇଥିଲେ, ସକାଳୁ ଫୁଟେଇକିନି ପିଇବୁ ଆଉ ତୋର ପେଟ ସଫା ହବ। କୋଉଠି ଥିଲା? ଥିଲା? ଆମେ ନିଜେ ପେଟକୁ ଖରାପ କରିଦେଇଛୁ। ଯିଏ ଯୋଉ ବିଷୟ ଦ୍ଵାରା ପରାସ୍ତ ହେଇଯାଏ, ସେ ତାର ଦାସ ହେଇଯାଏ। ଆମେ ଯାହା ଦ୍ଵାରା ପରାସ୍ତ ହେଇଯାଉଛୁ, ଚାରେ ପରାସ୍ତ ହେଇଯାଇଛୁ, ବିଡି ସିଗାରେଟରେ ପରାସ୍ତ ହେଇଯାଇଛୁ, ମହୁଲି ସଲପ ରସରେ ପରାସ୍ତ ହେଇଯାଇଛୁ, ହାଣ୍ଡିଆରେ ପରାସ୍ତ ହେଇଯାଇଛୁ, ଦେଶୀ ମଦରେ ପରାସ୍ତ ହେଇଯାଇଛୁ, ବିଦେଶୀ ମଦରେ ପରାସ୍ତ ହେଇଯାଇଛୁ, ଛେଳି କୁକୁଡ଼ାରେ ପରାସ୍ତ ହେଇଯାଇଛୁ। ଯୋଉଥିରେ ଆମେ ପରାସ୍ତ ହେଇଯାଇଛୁ, ଆମେ ତାର ଦାସ ହେଇଯାଇଛୁ। ସାନ ପିଲାମାନଙ୍କୁ ତମେ ଦେଖୁଛ, ଏଇଠି ମୁଁ ଦେଖୁଥିଲି, ଗଣୁଥିଲି, ଆମେ ଦି ଜଣ ଗଣୁଥିଲୁ ବସିକି, କେତେଟା ଚିପ୍ସ ପ୍ୟାକେଟ ପଡିଛି। ମା ମାନେ ସାବଧାନ ଥିବା। 5 ଟଙ୍କିଆ ଲେଜର ଚିପ୍ସ ଯଦି ଆପଣମାନେ ପିଲାଙ୍କୁ ଦଉଛନ୍ତି ଦିନକୁ ଗୋଟିଏ, ସେ ବର୍ଷର ଶେଷରେ ପ୍ରାୟ 30 ଲିଟର ତେଲ ପିଉଛି। ଆପଣ ଭାବି ନିଅନ୍ତୁ, 40 ବର୍ଷ ବେଳକୁ ତାର ଲିଭର ଖରାପ ହେଇଯାଇଥିବ। ଆପଣ ଭାବି ନିଅନ୍ତୁ, 50 ବର୍ଷ ବେଳକୁ ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ। ମୁଁ ଭାବୁନି ଆମେ ମାନେ ଏତେ ଧନୀ ଲୋକ ଯେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଆମର ପିଲାମାନଙ୍କର। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିବା ପାଇଁକା ସେଦିନ ଯେତେବେଳେ ମୋଶା ପର୍ବତ ଉପରେ ଥିଲେ, 40 ଦିନ ରାତି କିଛି ଖାଇ ନଥିଲେ, ପିଇ ନଥିଲେ। 3 ଘଣ୍ଟାର ସିନେମା ଦେଖିଲା ବେଳେ ହଲ୍ ଭିତରେ ଆମକୁ ପାଣି ପିଇବାକୁ ମନ ପଡୁନାହିଁ, କିନ୍ତୁ ଗିର୍ଜାରେ ବସିଲା ବେଳକୁ 35 ଥର ଆମକୁ ଶୋଷ ଲାଗୁଛି, ଭୋକ ଲାଗୁଛି। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର 2 ପର୍ବରେ ଲେଖାଗଲା କୋଉମାନେ ଉପବାସ କରିବେ। ଲେଖାଗଲା, ତୁମେ ମହାସଭାର ଆହ୍ୱାନ କର, ତମେ ପ୍ରାଚୀନ ମାନଙ୍କୁ ଏକାଠି କର। ସେଠି ଆପଣ ଦେଖିବେ ସିରିଏଲି ଲେଖା ହେଇଛି ବୃଦ୍ଧ ବୃଦ୍ଧା ମାନଙ୍କୁ, ବାଳକ ବାଳିକା ମାନଙ୍କୁ। ସେଇଠି ଲେଖା ହେଇଛି କମା ଦିଆ ହେଇକରି ସ୍ତନ୍ୟପାୟୀ ଶିଶୁ ମାନଙ୍କୁ, ଯୋଉମାନେ ମାଠୁ କ୍ଷୀର ଖାଇକି ବଞ୍ଚନ୍ତି, ସେଇମାନଙ୍କୁ ମଧ୍ୟ ଉପବାସ କରାଅ। Hallelujah, hallelujah. ଆଉ ତା ସହିତ ବର ଆପଣା ଅନ୍ତପୁରରୁ, ବର ଆପଣା ଶୟନ କକ୍ଷରୁ, କନ୍ୟା ଆପଣା ଅନ୍ତପୁରରୁ ବାହାରି ଆସୁ। ବର କନ୍ୟା ହେଇଥାଉ, କାଲି ବାହାଘର ଥାଉ ପଛେ, ଆଜି ଉପବାସ କରିବା। ହାଲେଲୁୟା। ଆମେ କହିପାରିବାନି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁ ଯେତେବେଳେ ଆମକୁ ପିଲାମାନଙ୍କୁ ଦେଲେ, ମୋର ସ୍ତ୍ରୀ ମୋର ଅଜାଣତରେ ସେ ପିଲାମାନଙ୍କୁ ଉପବାସ କରେଇବା ଶିଖେଇଲା। ବଡ ପୁଅ ଉପବାସ କରୁଥିଲା, ସାନ ପୁଅଟି କୋଳରେ ଥାଏ। କିନ୍ତୁ ଉପବାସରେ ଏମିତି ଅଭ୍ୟାସ ହେଇଗଲା ଯେ ଉପବାସ ପ୍ରାର୍ଥନା ଦିନ ବଡ ହେଇଗଲା ପରେ ବି ସେମାନେ ଆଉ ଖାଇଲେ ନାହିଁ। ସ୍କୁଲ ଯିବାକୁ ପଡିଲା। ଶୁକ୍ରବାର, ଶନିବାର ଯୋଉଦିନ ଉପବାସ ପ୍ରାର୍ଥନା ଥିବ, ସେମାନେ ଘରୁ ଖାଇକି ଯିବେ ନାହିଁ। ସେଇ ଉପବାସରେ ପାଠ ପଢିବେ, ସେଇ ଉପବାସରେ ଖେଳ ପଡିଆକୁ ଯିବେ, ସେଇ ଉପବାସରେ ଆସିବେ।
ମୁଁ ମନେ ମନେ ଭାବିଲି, ମୋର ପିଲାମାନେ ଦୁର୍ବଳ ହେଇଯିବେ, ସେମାନଙ୍କ ଲିଭର ଖରାପ ହେଇଯିବ, ଲଙ୍ଗସ ଖରାପ ହେଇଯିବ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେଲା, ଯୋଉ ପିଲାଟା ଉପବାସ କରୁଥିଲା ଜନ୍ମରୁ, ସେଇ ପିଲାଟା 20 ଲକ୍ଷ ଏନସିସି କ୍ୟାଡେଟ ମାନଙ୍କ ଭିତରୁ 3000 ପିଲା ବଛା ହେଲେ, ଆଉ ସେ ବଛା ହେଲା। ସେଇ 3000 ପିଲାଙ୍କ ଭିତରୁ ଆରଡିସି କ୍ୟାମ୍ପ ପାଇଁକା 300 ପିଲାମାନଙ୍କୁ ବଛା ହେଲା, ସେଇ ପିଲାଟାକୁ ବଛା ହେଲା। ସେଇ 300 ପିଲାମାନଙ୍କ ଭିତରୁ 10ଟି ପିଲାଙ୍କୁ ବ୍ରିଟିଶ ଆର୍ମି ଅଣ୍ଡରରେ ଗୋଟେ ମାସର ଟ୍ରେନିଂ ନେବାକୁ ଭାରତ ସରକାର ବାଛିଲେ। ତା ଭିତରେ ସେଇ ପିଲାଟା ଥିଲା। ସେଇ ଗୋଟିଏ ପିଲା ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁକା ବ୍ରିଟିଶ ଆର୍ମି ଅଣ୍ଡରରେ ଟ୍ରେନିଂ କରିକି ଆସିଲା ସକ୍ସେସଫୁଲି। ସେଥିପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଲ୍ଡ ମେଡାଲ ପୁରସ୍କାରରେ ପୁରସ୍କୃତ ହେଲା। ଯାହାକୁ ଆମେ ଭାବୁଥିଲୁ ଶରୀରରେ ସେ ଦୁର୍ବଳ ହେଇଯିବ ବୋଲି, ଏଇଟା କେବଳ ପ୍ରଭୁଙ୍କର ଗୌରବ। ହାଲେଲୁୟା। ମୋର ପ୍ରିୟ ମା ମାନେ, ବାପା ମାନେ, ପିଲାମାନେ ଯେତେ ଘଣ୍ଟା ବାକ୍ୟ ଶୁଣିବାକୁ ବସୁଛନ୍ତି, ଉପାସ ରହିବେ, ନରକରୁ ସେମାନଙ୍କ ପ୍ରାଣ ବଞ୍ଚିବ। ଯେତେ ଦିନ, ଯେତେ ସମୟ, ଯେତେ ଘଣ୍ଟା ସେମାନେ ଈଶ୍ୱରଙ୍କର ପାଦ ତଳେ ବସିଛନ୍ତି, ସେ ପ୍ରତ୍ୟେକର ହିସାବ ପରମେଶ୍ୱର ସେମାନଙ୍କର ମସ୍ତକରେ ମୁକୁଟ କରିକି ଫେରେଇବେ। ହାଲେଲୁୟା। ଆଜି ପରମେଶ୍ୱର କହନ୍ତି, ସାବଧାନ ଥାଅ, ମତ୍ତ ହେଇଯାଅ ନାହିଁ, ମଦ୍ୟପାନ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇଯାଅନି। ଲେଖାଯାଉଛି, କୋଉମାନେ, ଯୋଉମାନେ ମଦ୍ୟପାନରେ ବୁଡି ରହିବେ, ଯୋଉ ସ୍ୱାମୀ ମାନେ ମଦ୍ୟପାନରେ ଆସକ୍ତ ଅଛ, ଯୋଉ ଯୁବା ଭାଇ ଭଉଣୀ ମାନେ ଲୁଚି ଲୁଚିକି କିଛି କିଛି ଆଡିକ୍ସନ ଭିତରେ ଅଛ, କେବଳ ମଦ୍ୟପାନ ମାନେ ନିଶା ସେବନ ନୁହେଁ, ଅଶ୍ଳୀଳ ଚଳଚିତ୍ର ଦେଖିବା, ପୋର୍ନ ଆଡିକ୍ସନ, ଏହା ମଧ୍ୟ ମଦ୍ୟପାନ ଠାରୁ ଆହୁରି ଭୟଙ୍କର, ଡ୍ରଗ୍ସ ଠାରୁ ମଧ୍ୟ ଆହୁରି ଭୟଙ୍କର। ଆଜି କଣ ପାଇଁକା ଜଣେ ଲୋକ, ଜଣେ ପିଲା ଧୀରେ ଧୀରେ ନିଜର ପାଠ ପଢାରୁ କନସେନ୍ଟ୍ରେସନ ହରାଏ? ସେ କାହିଁକି ଫୋକସ୍ଡ ହେଇପାରେ ନାହିଁ? କାହିଁକି ସେ କୃତକାର୍ଯ୍ୟ ହେଇପାରେ ନାହିଁ ଏ କମ୍ପିଟେଟିଭ ୱାର୍ଲଡରେ? କାରଣ ଶୈତାନ ଜାଣିଛି ଆକୁ ମୁଁ କେମିତି ନିଶ୍ଚିତ ଭାବରେ ନିଶା ସେବନ କରେଇବି। ଶୈତାନ ଜାଣିଛି। ଆଉ ସେଥିପାଇଁ ଲେଖାଯାଉଛି, କାହାର ହାହାକାର, ହିତୋପଦେଶ 23 ପର୍ବର 29 ପଦରେ, କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ। କାହା ଘରେ ହାହାକାର ଆଜ୍ଞା? କାହା ଘରେ ଛୁଆ ଖାଇବାକୁ ପାଉନାହାନ୍ତି? ଯାହାର ବାପା ବାହାରେ ମଦ ପିଇକିରି ଗଡ଼ିଛି, ଯେତେ ବଡ ଚାକିରି କରିଥାଉ, ଆସିଲା ବେଳକୁ ମଦ ଭାଟିରେ ପଇସା ଦେଇ ଦେଇକି ଆସୁଛି। କାହାର ଓକାର? ଶୁଣିଛ ନା ବାନ୍ତି? କାହା ଘରେ ଏମିତି ସାଉଣ୍ଡ ଶୁଣିବ? ଆରେ, ସ୍ତ୍ରୀ ଲୋକମାନେ ବାନ୍ତି କଲେ ଆମେ ଜାଣୁଛୁ କଣ ଗୋଟେ କିଛି ଗୋଟେ ହବାର ସମ୍ଭାବନା ଅଛି। ଇଏ ପୁରୁଷମାନେ କାହିଁ ବାନ୍ତି କରିବେ? ଆଙ୍କର କଣ ହେଇଛି? କାହାର ଓକାର, କାହାର ବକାବକି, କାହାର କଳି, କାହାର କଳି, କାହାର ବକାବକି? ପୁଅ ମାଡ଼ ଖାଇକି ଆଇଛି, ବକୁଛି ଘରେ ଆସିକିରି, ମଦ ପିଇଛି, ମାତାଲ ହେଇଛି। କାହିଁକି, କଣ ପାଇଁ? ଲେଖାଯାଉଛି, କାହାର ଅକାରଣରେ କ୍ଷତ, ଖଣ୍ଡିଆ ଖାବରା ହେଇକି ଆସିଛି। କାହାର ଏଗୁଡା? ଯେଉଁମାନେ ମିଶ୍ରିତ ସୁରାରେ ଅନେକ ଦିନ ବସିଛନ୍ତି। ଲେଖାଯାଉଛି 31 ପଦରେ, ଦ୍ରାକ୍ଷାରସ ରଙ୍ଗିଆ ହେଲେ, ପାତ୍ରରେ ଚକମକାଇଲେ, ସହଜରେ ଗଳାଧକରଣ ହେଲେ, ତୁମେ ତାକୁ ଅନାଅ ନାହିଁ, ଅନାଅ ନାହିଁ, ଶେଷରେ ତା ସର୍ପ ପରି କାମୁଡ଼େ। ଆର ଗୋଟେ ଶେଷ ଅଛି, ମନେ ରଖିଥାଅ ପିଲାମାନେ, ଯୋଉମାନେ ମାତାଲ ଅଛ, ମଦ୍ୟପାନରେ ଅଛ, ଆଡିକ୍ସନରେ ଅଛ, ଯୋଉମାନେ ପୋର୍ନ ଦେଖୁଛ, ଯୋଉମାନେ ୟୁଟ୍ୟୁବ, ଫେସବୁକକୁ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ପାଇଁ ବ୍ୟବହାର କରୁଛ, ମନେ ରଖିଥାଅ, ଆର ଗୋଟେ ରେଜଲ୍ଟ ଅଛି ଶେଷରେ। ଆଉ ସେ ରେଜଲ୍ଟ ହଉଛି କଣ ଜାଣିଛ? ତା ସର୍ପ ପରି କାମୁଡ଼େ। ଲେଖୁଛି, ତାହା ସର୍ପ ପରି କାମୁଡ଼େ। ଦିନ ଆସିବ ତା କାମୁଡ଼ିବ। ତାର ରେଜଲ୍ଟ ହଉଛି ସର୍ପ ପରି କାମୁଡ଼େ। ଆଉ ସାପ ଯେତେବେଳେ ମାରେ ନା, ବିଷ ସାଙ୍ଗେ ସାଙ୍ଗେ ଲୋକ ମରିଯାଏନି। ବିଷର ଗୋଟେ ପ୍ରତିଶବ୍ଦ, ମାନେ ଗୋଟେ ତାକୁ କଣ କହିବା ଆମେ, ବିଶେଷଣ ଅଛି।
ବିଷ ଧୀରେ ଧୀରେ ଚଢେ। ଆମର ପ୍ରିୟ ହ୍ୟୁମାନ ସାଗର ଭାଇ ଗାଇଥିଲେ ନା ମରିବା ପୂର୍ବରୁ ଲାଷ୍ଟ ସିନେମା ଗୀତ, ନିଶା ଚଢିଲା କେମିତି ଚିରିଙ୍ଗ ଚିରିଙ୍ଗ ହେଇକି। ଦିନ ଆସିବ, ବିଷ ଚଢିବ, ମରିବ। ଯଦି ଆମେ ନିଜର କ୍ୟାରିୟରକୁ ଅବହେଳା କରିଛୁ, ପାଠକୁ ଅବହେଳା କରିଛୁ, ଆମକୁ ସମୟକୁ ଅବହେଳା କରିଛୁ, ସୁଯୋଗକୁ ଅବହେଳା କରିଛୁ, ସମୟ ଆସିବ କେହି ଅଟକେଇ ପାରିବେନି। ଏଇ ପାଖରେ କୋଉ ଗଛରେ ଆମେ ଦୌଡ଼ି ଦେଇକି ସୁଇସାଇଡ କରିକି ମରିଥିବା, ବିଷ ଖାଇକି ମରିଥିବା। ବାପା ମା ମାନେ ପଇସା ଖର୍ଚ୍ଚ କରିନାହାନ୍ତି ନୁହେଁ, ପାଠ ପଢେଇ ନାହାନ୍ତି ନୁହେଁ, ପଢେଇଛନ୍ତି। ଆମେ ଅଯୋଗ୍ୟ ହେଇଛୁ। ପିଲାମାନେ, ସାବଧାନ ଥିବା, ସାବଧାନ ଥିବା। ଏ ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟକୁ ଘୃଣା କରେ, କଣ ଜାଣିଛନ୍ତି? ମୂର୍ଖ। ହିତୋପଦେଶ ପୁସ୍ତକ 1ରୁ ପଢି ଆସିବେ, ଲେଖାଯାଉଛି ମୂର୍ଖକୁ ଈଶ୍ୱର ଏତେ ଘୃଣା କରନ୍ତି। ଖାଲି ମୂର୍ଖ, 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 ମୂର୍ଖ। ଜ୍ଞାନକୁ ପରମେଶ୍ୱର ପ୍ରେମ କରନ୍ତି। ଈଶ୍ୱରଙ୍କର ଆତ୍ମା ହଉଛନ୍ତି ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୂର୍ଖ ହବା ନାହିଁ, ମୂର୍ଖ ହବା ନାହିଁ। ଦ୍ରାକ୍ଷାରସ ସହଜରେ ଗଳାଧକରଣ ହେଲେ ତହିଁ ପ୍ରତି ଅନେଇବା ନାହିଁ। ପାତ୍ରରେ ଚକମକା ମିଳିଲେ ତାହା ଧରି ରଖିବା ନାହିଁ। ଆଉ ଲେଖା ହଉଛି, ଶେଷରେ ତା ସର୍ପ ପରି କାମୁଡେ, କାଳ ସର୍ପ ତୁଲ୍ୟ ଦର୍ଶନ କରେ, ଶେଷରେ ତାହା କାମୁଡିବ। ଯୋଉ ଡାଟା ପକେଇକିରି ଆମେ ଦେଖୁଛୁ ଅଶ୍ଳୀଳ ୱେବସାଇଟ, ଦିନେ ଭିକାରୀ ଅବସ୍ଥାକୁ ଚାଲିଯିବା। ଅପବ୍ୟୟ ପୁତ୍ର ପରି ସେଇ ଡାଟା ପକେଇବାକୁ ବି ଆମ ପାଖରେ ପଇସା ନଥିବ। ସେଦିନ ସିମ ଖାଇବାକୁ ଚାହୁଁଥିଲା, କେହି ତାକୁ ଦଉନଥିଲେ। ସିମ ଖାଇବାକୁ ଚାହୁଁଥିଲା, କେହି ତାକୁ ଦଉନଥିଲେ। ମୁଁ ମୋର ପିଲାମାନଙ୍କୁ ସବୁବେଳେ କହେ, ଆଜି ଯଦି ମୋବାଇଲରେ ଗେମ୍ ଖେଳିବୁ, ଲୋକମାନେ ତତେ ଗୋଟେ ଗେମ୍ ଭଳିଆ ଖେଳିବେ। ଆଜି ଯଦି ତୁ ଟିଭି ଦେଖିକି ସମୟ ନଷ୍ଟ କରିବୁ, କାଲି ସକାଳେ ତୋ ଘରେ ଟିଭି ନଥିବ ଦେଖିବା ପାଇଁକା, କିଣି ପାରିବୁନି। ଆଜି ଯଦି ତାକୁ ଛାଡ଼ିଛୁ, କାଲି ସକାଳେ ତୋର ମୋବାଇଲର ଫୋନ ଉଠେଇବା ପାଇଁ ତୋ ଚାରିପଟରେ ଚାରିଟା ଲୋକ ଥିବେ, ସେମାନେ ଫୋନ ଉଠେଇବେ। ତତେ ଅନ୍ୟ ଘରେ ଟିଭି ଦେଖିବାକୁ ପଡିବ ନାହିଁ, ତତେ ଲୋକମାନେ ଟିଭିରେ ଦେଖିବେ। Hallelujah, hallelujah, hallelujah. ଆମେ ସମୟକୁ କେମିତି ଖର୍ଚ୍ଚ କରୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ? ତୁମେମାନେ ମଦ୍ୟପାନରେ, ମତାଲ ଅବସ୍ଥାରେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଅ ନାହିଁ। ଆଜି ଆମକୁ କୋଉ ବିଷୟ ଭାରଗ୍ରସ୍ତ କରିଛି? ଆଜି ଅନେକ ଭାଇ ଭଉଣୀମାନେ ସୁସମାଚାର ସେବା ଛାଡ଼ି ଦେଇଛନ୍ତି। କାହିଁକି ଜାଣିଛନ୍ତି? ଭବିଷ୍ୟତର ଚିନ୍ତା। ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମୁଁ ଭାବୁନି ଏଇଠି କିଏ ଅଛନ୍ତି ଯିଏ ମୋଠୁ ବେଶୀ ଦରମାରେ ଚାକିରି କରିଥିବେ। କିନ୍ତୁ ମୁଁ ଛାଡ଼ିକି ଆସିଲି 21 ବର୍ଷ ତଳେ, 22 ବର୍ଷ ତଳେ। ନା ସେ ଟଙ୍କା ଅଛି, ନା ସେ ପଇସା ଅଛି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ମୋ ସହିତ ଅଛି। କୌଣସି ବିଷୟର ଅଭାବ ହବାକୁ ପ୍ରଭୁ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ହାତ ପତେଇବାକୁ ଦେଇନାହାନ୍ତି, ଋଣଗ୍ରସ୍ତ କରି ରଖିନାହାନ୍ତି, ସର୍ବୋତ୍ତମ ଦ୍ରବ୍ୟରେ ବିଭୂଷିତ କରିଛନ୍ତି। ମୁଁ କାହା ସହିତ, ଜଣଙ୍କ ସହିତ କଥା ହଉଥିଲି, ମୋର ମନେ ପଡୁନାହିଁ, ଭାଇମାନଙ୍କ ସାଙ୍ଗରେ କଥା ହଉଥିଲି। ମୁଁ କହୁଥିଲି, ଆଜ୍ଞା, କେବେ ଭାବିବେ ନାହିଁ ମତେ ଡାକିଛନ୍ତି ହୋଟେଲରେ ରଖିପାରିଲେନି ବୋଲି। ପ୍ରଭୁ ମତେ ଗୋଟେ ଘର ଦେଇଛନ୍ତି ଯୋଉଟା ଗୋଟେ ହୋଟେଲଠୁ ବଡ। ମତେ ହୋଟେଲ ଦରକାର ନାହିଁ, ମତେ ତୃଷିତ ଆତ୍ମା ମାନଙ୍କୁ ଦରକାର। ମୋ ବାପାକୁ ତାହା ଦରକାର। ମୋର ବାପାଙ୍କ ହୃଦୟ କେବଳ ଆତ୍ମା, ଆତ୍ମା, ଆତ୍ମା ବୋଲି ଧକ ଧକ ହଉଥାଏ। ସେତେବେଳେ ମୁଁ ହୋଟେଲରେ ଶୋଇପାରିବି ନାହିଁ। ପ୍ରଭୁ କହିଲେ, ଯା, ଗଛ ମୂଳରେ ଶୋଇବୁ, ଯା, ସେଇ ପ୍ରକାର ଭୟଙ୍କର କଦର୍ଯ୍ୟ ରାସ୍ତାରେ ତୁ ଯାତ୍ରା କରିବୁ, ଯେତେବେଳେ ଘରକୁ ଫେରି ଆସିବୁ, ମୁଁ ତତେ ସବୁ ପ୍ରକାର ସୁଖ ସୁବିଧା ଦେଇଛି। Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କେବଳ ଏତିକି କହିପାରିବି, ଯୋଉ ଈଶ୍ୱର ମତେ ଦେଇଛନ୍ତି, ସେ ଆପଣଙ୍କୁ ଦବାକୁ ସମର୍ଥ। ଆଜି ଯଦି ସେ ଆହ୍ୱାନ କରୁଛନ୍ତି, ସବୁ ଛାଡ଼ିକି ବାହାରି ଆସନ୍ତୁ। ଆଜି ଯଦି ସେ ଡାକୁଛନ୍ତି ଈଶ୍ୱରଙ୍କ ସେବା କରିବା ପାଇଁ, ସବୁ ଛାଡ଼ିକି ବାହାରିକି ପଳେଇ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ପରମେଶ୍ୱର ଆପଣଙ୍କର ଦାୟିତ୍ୱ ନେବେ। ଆଉ ପରମେଶ୍ୱର ଯେତେବେଳେ ଦାୟିତ୍ୱ ନେବେ ନା, କେମିତି ନେବେ, ଗୋଟେ ଛୋଟିଆ ଉଦାହରଣ ଦେଇଦେବି। ଯେତେବେଳେ ଦୁର୍ଭିକ୍ଷ ପଡିଥିଲା, ପରମେଶ୍ୱର ତାଙ୍କର ଦାସଙ୍କୁ ଏଲିୟଙ୍କୁ କହିଲେ, ଏଲିୟ, ଦୁର୍ଭିକ୍ଷ ପଡିଛି, ଏ ଗାଁ ଭିତରେ ରହିବୁ, ଖାଇବାକୁ ପାଇବୁନି, ମରିଯିବୁ। କରାତ ନଦୀ କୂଳକୁ ଚାଲ, ମୁଁ ତତେ ଖାଇବାର ପଠେଇବି। ଏଲିୟ କିଛି କହିଲେନି, କରାତ ନଦୀ କୂଳକୁ ପଳେଇଲେ। କହିଲେନି, ଆଜ୍ଞା କୋଡି କୋଦାଳ ନେଇକି ଯିବି କି, ମଞ୍ଜି ନେଇକି ଯିବି କି, ଦିଟା ଶାଗ ବୁଣିଦେବି? ପଚାରିଲେ ନାହିଁ, ସିଧା ପଳେଇଲେ ନଈ କୂଳକୁ। ପରମେଶ୍ୱର କହୁଛନ୍ତି, ମୁଁ ତୋ ପାଇଁ ଖାଦ୍ୟ ପଠେଇଦେବି। ପ୍ରଭୁ କଣ ପଠେଇବ? ହଁ, ପ୍ରଭୁ ପଠେଇଲେ କଣ ପଠେଇବେ? କାଉଟା କଣ ନେଇକି ଆସିବ? ଖଜୁରୀ ଫଜୁରୀ ଦିଟା ଥଣ୍ଟରେ ଧରିକି ଆସିବ? ମଟନ ଆସିବ, ରୋଟି ଆସିବ। ହାଲେଲୁୟା। ପୃଥିବୀରେ ଲୋକ ଖାଇବାକୁ ପାଉନାହାନ୍ତି। ଯିଏ ପ୍ରଭୁଙ୍କର ରବ ଶୁଣେ, ଯିଏ ପ୍ରଭୁଙ୍କର ଇଚ୍ଛାରେ କାନ ଡେରେ, ଯିଏ ପ୍ରଭୁଙ୍କ ପଛରେ ଚାଲେ, ସେ ତାର ଟେବୁଲ ଉପରେ ରୋଟି ଆଉ ମାଂସକୁ ପାଇବ। Hallelujah, hallelujah. ତାର ପରିବର୍ତ୍ତନ ହବ ନା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆଖି ବୁଜିକି ବାହାରି ଆସନ୍ତୁ। ଅବ୍ରାହମ ଯେମିତି ବାହାରି ଆସିଥିଲେ, ଇସାକ ଯେମିତି ବାହାରି ଆସିଥିଲେ, ଜାକୁବ ଯେମିତି ବାହାରି ଆସିଥିଲେ, ଜୋସେଫ ଯେମିତି ବାହାରି ଆସିଥିଲେ, ଆଖି ବୁଜିକି ବାହାରି ଆସନ୍ତୁ। ଆପଣ ହୁଏତ ଆସନ୍ତା ବହୁ ଦିନର ବର୍ଷ ଦେଖିପାରୁନାହାନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ ଏକ ପ୍ରତିଜ୍ଞାତ ଆଶୀର୍ବାଦ ରଖିଛନ୍ତି, ଏହା ନିଶ୍ଚିତ। ମୁଁ ଯେତେବେଳେ ଜାହାଜ ଛାଡ଼ିଥିଲି, ସେତେବେଳେ ପରମେଶ୍ୱର ମତେ କହିଥିଲେ, ମରିବା ପର୍ଯ୍ୟନ୍ତ ତୋର କୌଣସି ବିଷୟର ଅଭାବ ମୁଁ ଦେବି ନାହିଁ। Hallelujah, hallelujah. ସେତେବେଳେ ଆମ ପାଖରେ ଘର ନଥିଲା। ସେତେବେଳେ ଆମ ପାଖରେ ଘର ନଥିଲା। ଯୋଉ ଘରେ ଆମେ ରହୁଥିଲୁ, 10 ବାଇ 10ର ଗୋଟେ ଛୋଟ ରୁମ୍, କବାଟ ନଥିଲା, ଝରକା ନଥିଲା। ଆମେ ଯେତେବେଳେ ଗିର୍ଜା କରିବାକୁ ବାହାରକୁ ପଳେଇଥିବୁ, ଆସିକି ପହଞ୍ଚିଲା ବେଳକୁ ଭିତରେ କୁକୁର ଶୋଇଥିବ, ଭିତରେ ବିଲୁଆ ଶୋଇଥିବ, ହେଟା ଶୋଇଥିବ, ଭିତରେ ଗୋଧି ଶୋଇଥିବ। ଆମେ ଆସିକି ତାଙ୍କୁ ଅଡ଼େଇବୁ, ତାପରେ ଯାଇକି ସେଇଠି ରହିବୁ। ସେତେବେଳେ ବି ପ୍ରଭୁ କହିଥିଲେ, ମୁଁ ତତେ ଗୋଟେ ଏମିତି ଘର ଦେବି, ଲୋକମାନେ ଆସିକି ଦେଖିବେ। ହାଲେଲୁୟା। ଅବିଶ୍ୱାସ କରିବାର କିଛି ନାହିଁ, ଅବିଶ୍ୱାସ କରିବାର କିଛି ନାହିଁ। ଭାଇ ଏଇଠି ବସିଛନ୍ତି, ବହୁ ବର୍ଷ ମୋର ମିନିଷ୍ଟ୍ରି ଆରମ୍ଭରୁ ସେ ମୋ ସହିତ ଅଛନ୍ତି। ସେ ଜାଣିଛନ୍ତି ଆଉ ସେ ବଦଳାକୁ ସେ ଦେଖିଛନ୍ତି। ଭାଇ, କିଛି ବଦଳିଛି? ସେଇ ପରିବର୍ତ୍ତନ ସେ ଦେଖିଛନ୍ତି। କିଛି ନଥିଲା। ମୁଁ ଯେତେବେଳେ ଆସିଥିଲି, ଗୋଟେ ଟାଙ୍ଗରା ଭୂଇଁ ଉପରେ ପକେଟରେ 150 ଟଙ୍କା ଥିଲା, ସାଇକେଲ ଥିଲା। ପରମେଶ୍ୱର ବଦଳେଇ ଦେଲେ। ସେ ଆପଣମାନଙ୍କ ଜୀବନ ବଦଳେଇବାକୁ ଚାହାନ୍ତି। ଆମେ ଆଜି ରାତ୍ର ପରମେଶ୍ୱରଙ୍କର ଉପସ୍ଥିତିରେ ଅଛୁ। ଠିଆ ହେଇଯିବା କି ନିଜ ନିଜ ସ୍ଥାନରେ? ମନେ ରଖନ୍ତୁ, ଆଜିର ରାତ୍ର ହୁଏତ ଆଉ କେତେବେଳେ ନ ଆସିପାରେ, ହୁଏତ ଏଇ ସୁଯୋଗ ଆଉ ନ ଆସିପାରେ। ଆମେ ନିଜ ସ୍ଥାନରେ ଛିଡା ହେଇଯିବା। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବିଚରଣ କରିବା ଆରମ୍ଭ କରିସାରିଛନ୍ତି। ସେ କଥା କହିବା ଆରମ୍ଭ କରିସାରିଛନ୍ତି। ସେ କହିବାକୁ ଚାହାନ୍ତି, ମୁଁ ସବୁ କିଛି କରିବାକୁ ସମର୍ଥ ପରମେଶ୍ୱର। I am the Almighty God, all powerful God, Elohim. O hallelujah. ସେ ସବୁ କିଛି କରିବାକୁ ସମର୍ଥ। ସେଦିନ ସେ ଅବ୍ରାହମକୁ କହିଲେ, ସେ ସବୁ କିଛି କରିବାକୁ ସମର୍ଥ ପରମେଶ୍ୱର। ଆଜି ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ସେ ସମର୍ଥ ପରମେଶ୍ୱର। ଏଠି ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ସେବା କାର୍ଯ୍ୟ ଭିତରେ ଅଛନ୍ତି।